أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ଜୀବନୀ ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ସେହି ପରିପ୍ରେକ୍ଷୀରେ ଅଧିକ ଆଲୋଚନା କରିବି। ହୁମରାଉଲ ଆସାଦ ଯୁଦ୍ଧ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ହଜରତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଶନିବାର ଦିନ ଓହଦ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତା ପରଦିନ ପ୍ରଭାତରେ ହଜରତ ଅବଦୁଲ୍ଲା ବିନ୍ ଉମରୋ ବିନ୍ ଅଫ୍ ମଜନି କୁରେଶ ମକ୍କାବାସୀଙ୍କ ପୁନଃ ଆକ୍ରମଣ କରିବାର ଆଶଙ୍କା ଓ ସେଥିପାଇଁ ପ୍ରସ୍ତୁତ ରହିବାର ସୂଚନା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଦେଲେ। ଯେତେବେଳେ ସେମାନେ ମଲଲରେ ଥିଲେ, ସେତେବେଳେ କୁରେଶ ସେଠାରେ ଶିବିର ଲଗାଇ ଅବସ୍ଥାନ କରି ରହିଥିଲେ। ମଲଲ ମକ୍କାଠାରୁ ମଦିନା ମାର୍ଗରେ ଅବସ୍ଥିତ ଏକ ଅଞ୍ଚଳ, ଯାହାକି ମଦିନାଠାରୁ 28 ମାଇଲ ଦୂରତାରେ ଅବସ୍ଥିତ। ସେମାନେ ଅବୁ ସୁଫିଆନ ଓ ତାହାର ସାଥୀମାନଙ୍କୁ ଏକଥା କହୁଥିବାର ଶୁଣିଲେ ଯେ ତୁମେମାନେ ତ କିଛି କରିପାରିଲ ନାହିଁ, ତୁମେମାନେ ତାଙ୍କୁ ଅର୍ଥାତ୍ ମୁସଲମାନମାନଙ୍କୁ କ୍ଷତି ପହଞ୍ଚାଇ ପାରିଲ ନାହିଁ ନା କଷ୍ଟ ଦେଇପାରିଲ, କିନ୍ତୁ ତାଙ୍କୁ ଛାଡ଼ିଦେଲ। ତାଙ୍କୁ ତ ସମୂଳେ ନିପାତ କରିଦେବାର ଥିଲା। ଏବେ ବି ସେମାନଙ୍କର ବଡ଼ ବଡ଼ ବ୍ୟକ୍ତିତ୍ୱ ଜୀବିତ ଅଛନ୍ତି ଯେ ତୁମକୁ ତୁମ ମୁକାବିଲା ସକାଶେ ଏକତ୍ରିତ ହୋଇଯିବେ। ତେଣୁ ଫେରିଚାଲ, ତାଙ୍କର ମୂଳୋତ୍ପାଟନ କରିଦେବା। କିନ୍ତୁ ସଫୱାନ ବିନ୍ ଉମିଆ ତାଙ୍କୁ ଏଥିରୁ ବାରଣ କରିଥିଲେ ଏବଂ କହିଲେ, ହେ ମୋ ଜାତି ଭାଇମାନେ, ଏପରି କର ନାହିଁ, କାରଣ ସେମାନେ ଯୁଦ୍ଧ ଲଢ଼ି ସାରିଛନ୍ତି। ମୋତେ ଭୟର ଆଶଙ୍କା ଦୃଶ୍ୟମାନ ହେଉଛି ଯେ ଯେଉଁମାନେ ସେମାନଙ୍କ ସାଥିରେ ଯୁଦ୍ଧରେ ସାମିଲ ହୋଇ ନଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଆସି ସେମାନଙ୍କ ସହିତ ମିଶିଯିବେ। ତେଣୁ ମକ୍କା ଫେରିଚାଲ, କାରଣ ଆମେ ତ ଜୟଲାଭ କରିସାରିଛେ। ଯଦି ତୁମେ ଏପରି ନ କର, ତେବେ ମୋ ମନରେ ଶଙ୍କା ଉତ୍ପନ୍ନ ହେଉଛି ଯେ ତୁମର ଜୟ ପରାଜୟରେ ପାଲଟି ନ ଯାଉ। ଅପରପକ୍ଷରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁଙ୍କ ସାଥିରେ ପରାମର୍ଶ କରିବା ପରେ ଶତ୍ରୁର ମୁକାବିଲା କରିବା ସକାଶେ ବାହାରି ଯିବାର ନିର୍ଣ୍ଣୟ କରି ଘୋଷଣା କଲେ ଯେ ଆମମାନଙ୍କ ସହିତ ଏହି ଅଭିଯାନରେ କେବଳ ସେହି ସାହାବାମାନେ ଯିବେ, ସାମିଲ ହେବେ ଯେ ଗତକାଲି ଓହଦ ଯୁଦ୍ଧରେ ସାମିଲ ଥିଲେ। ଏହି ଅବସରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଇସଲାମର ଧ୍ୱଜା ହଜରତ ଅଲି ରଜିୟଲ୍ଲାହୁ ଏବଂ ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ପ୍ରଦାନ କରିଥିଲେ। ମୁସଲମାନମାନଙ୍କ ଏହି କ୍ଷୁଦ୍ର ଦଳଟି ମଦିନାଠାରୁ 8 ମିଲ ଦୂରରେ ଅବସ୍ଥିତ ହୁମରାଉଲ ଅସଦ ଠାରେ ପହଞ୍ଚିଥିଲା ଯେ ଶତ୍ରୁମାନେ ଭୟଭୀତ ହୋଇ ମଦିନା ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟ ପରିତ୍ୟାଗ କରି ମକ୍କା ଫେରିଯିବାକୁ ଶ୍ରେୟସ୍କର ମଣିଲେ। ବନୁ ନଜୀର ଯୁଦ୍ଧ 4 ହିଜରୀରେ ଘଟିଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାମାନଙ୍କର ଏକ କ୍ଷୁଦ୍ର ଦଳ ନେଇ ବନୁ ନଜୀର ଆଡ଼କୁ ଅଗ୍ରସର ହେଲେ। ଏହି ପ୍ରସଙ୍ଗରେ ଭିନ୍ନ ଭିନ୍ନ ବର୍ଣ୍ଣନା ମିଳୁଛି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ସେଠାକୁ କାହିଁ ବାହାରିଥିଲେ। ତେବେ ଗୋଟିଏ ବର୍ଣ୍ଣନା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ବନୁ ଆମିରର 2 ଜଣ ନିହତ ବ୍ୟକ୍ତିର କ୍ଷତିପୂରଣ ହାସଲ କରିବା ପାଇଁ ଯାଇଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ 10 ଜଣ ସାହାବାଙ୍କ ସାଥିରେ, ଯେଉଁମାନଙ୍କ ମଧ୍ୟରେ ହଜରତ ଆବୁ ବକର ରଜିୟଲ୍ଲାହୁ ବନୁ ଆମିରର 2 ଜଣ ନିହତ ବ୍ୟକ୍ତିଙ୍କର କ୍ଷତିପୂରଣ ଆଦାୟ କରିବା ସକାଶେ ୟହୁଦୀଙ୍କ ନିକଟକୁ ଯାଇଥିଲେ।
କିନ୍ତୁ ସେମାନେ ଆପଣଙ୍କୁ ନିଜ ସାଥିରେ ଭୋଜନ କରିବାର ନିମନ୍ତ୍ରଣ କଲେ। ସେଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକ କାନ୍ଥ ସହିତ ସଂଲଗ୍ନ ହୋଇ ବସିଥିଲେ, କିନ୍ତୁ ଆପଣଙ୍କ ବିପକ୍ଷରେ ୟହୁଦୀମାନେ ଷଡ଼ଯନ୍ତ୍ର କଲେ ଯେ ଆଜି ଏକ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି, ଏହିଠାରେ ହିଁ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର କାମ ତମାମ କରିଦେବା। ଉମରୋ ବିନ୍ ଜହାଶ ଏହାର ସମର୍ଥନ କରି ପରାମର୍ଶ ଦେଲା ଯେ ସେ ଉକ୍ତ ଅଟ୍ଟାଳିକାର ଛାତ ଉପରୁ ଏକ ପଥର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉପରକୁ ଫିଙ୍ଗିଦେବ। ସଲାମ ବିନ୍ ମସ୍କନ ନାମୀ ଜଣେ ସର୍ଦ୍ଦାର ୟହୁଦୀମାନଙ୍କର ଏପରି ଅମାନୁଷିକ କାର୍ଯ୍ୟ କରିବାରୁ ତାଙ୍କୁ ବିରତ ରଖିବାକୁ ପରାମର୍ଶ ଦେଇଥିଲେ ଏବଂ କହିଲେ, ଏହା ପ୍ରତିଶ୍ରୁତି ଭଙ୍ଗ କରିବା କାର୍ଯ୍ୟ ଅଟେ। ତୁମେମାନେ ଯେଉଁ ଯୋଜନା କରୁଛ ସେମାନେ ତାହାର ନିଶ୍ଚିତ ସୁରାଗ ପାଇଯିବେ ଏବଂ ତାର ପ୍ରତିଶୋଧ ନେବେ, ତାର ପରିଣାମ ଅତି ଭୟାବହ ହେବ। ସୁତରାଂ ଏହିପରି ହିଁ ହେଲା ଏବଂ ଦୈବୀ ଖବର ମାଧ୍ୟମରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ୟହୁଦୀମାନଙ୍କ ଉକ୍ତ ଷଡ଼ଯନ୍ତ୍ର ସମ୍ପର୍କରେ ଆଲ୍ଲାହ ତାଆଲା ଅବଗତ କରାଇଦେଲେ। ବସ୍ତୁତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେଠାରେ ନିଜ ସାଥୀମାନଙ୍କୁ ଛାଡ଼ି ସଙ୍ଗେ ସଙ୍ଗେ ଉଠି ତୀବ୍ର ବେଗରେ ଚାଲି ଆସିଲେ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୁହମ୍ମଦ ବିନ୍ ମୁସଲିମାଙ୍କୁ ବନୁ ନଜୀର ନିକଟକୁ ଏହି ସନ୍ଦେଶ ଦେଇ ପ୍ରେରଣ କଲେ ଯେ ତୁମେମାନେ ମୋ ସହର ଛାଡ଼ି ଚାଲିଯାଅ, କାରଣ ତୁମେମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲ ତାହା ଖୋଲାଖୋଲି ଭାବରେ ବିଶ୍ୱାସଘାତକତା ଅଟେ। ଏଥିପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ୟହୁଦୀମାନଙ୍କୁ 10 ଦିନର ସମୟ ଦେଇଥିଲେ ଯେ 10 ଦିନ ଭିତରେ ମୋ ସହର ଛାଡ଼ି ଚାଲିଯାଅ। କିନ୍ତୁ ୟହୁଦୀମାନେ ଆପଣଙ୍କର ଏହି ଆଦେଶର ଅସ୍ୱୀକାର କରିଥିଲେ, ଅବଜ୍ଞା କରିଥିଲେ ଏବଂ କହିଲେ ଯେ ଆମେ ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯିବୁ ନାହିଁ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବନୁ ନଜୀର ଦୁର୍ଗର ଘେରାଉ କରିଥିଲେ, କିନ୍ତୁ ୟହୁଦୀମାନଙ୍କ ସାହାଯ୍ୟ ପାଇଁ କେହି ହେଲେ ମଧ୍ୟ ଆଗକୁ ଆସିନଥିଲେ। ଐଶ୍ୱର୍ଯ୍ୟମୟ ପ୍ରଭୁ ସେମାନଙ୍କ ହୃଦୟରେ ଏଭଳି ଭୟ ଉଦ୍ରେକ କରିଥିଲେ ଯେ ଶେଷରେ ସେମାନେ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅନସାରମାନଙ୍କ ଅନୁମତି କ୍ରମେ ବନୁ ନଜୀର ଯୁଦ୍ଧରୁ ପ୍ରାପ୍ତ ହୋଇଥିବା ମାଲେ ଗନିମତ ଅର୍ଥାତ୍ ବିଜିତ ସମ୍ପତ୍ତି ପ୍ରବାସକାରୀଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା କହିଲେ, ହେ ଅନସାର ବୃନ୍ଦ, ଆଲ୍ଲାହ ତାଆଲା ତୁମମାନଙ୍କୁ ଏହି ତ୍ୟାଗର ଅଜସ୍ର କଲ୍ୟାଣ ପ୍ରଦାନ କରନ୍ତୁ। ଏହି ବାର୍ତ୍ତା ପାଇବା ପରେ ମୁସଲମାନମାନେ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଲେ। ଯେତେବେଳେ ସମସ୍ତ ମୁସଲମାନମାନେ ଏକତ୍ରିତ ହୋଇଗଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବନୁ ନଜୀର ଆଡ଼କୁ ମୁକାବିଲା ପାଇଁ ବାହାରି ପଡ଼ିଲେ। ମୁସଲମାନମାନଙ୍କ ଧ୍ୱଜା ହଜରତ ଅଲି ରଜିୟଲ୍ଲାହୁଙ୍କ ହସ୍ତରେ ରହିଥିଲା। ଅର୍ଥାତ୍ ଗୋଟିଏ ବର୍ଣ୍ଣନା ଅନୁଯାୟୀ ଉକ୍ତ ସେନାର ସେନାଧ୍ୟକ୍ଷ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲି ରଜିୟଲ୍ଲାହୁଙ୍କୁ ମୁତୟନ କରିଥିଲେ। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଏହି ସୌଭାଗ୍ୟ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଭାଗ୍ୟରେ ଆସିଥିଲା। ସେପଟେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ଦୁର୍ଗର ଭୀଷଣ ଘେରାଉ କରି ରଖିଥିଲେ ଏବଂ ପରାକ୍ରମୀ ଆଲ୍ଲାହ ତାଆଲା ମଧ୍ୟ ୟହୁଦୀମାନଙ୍କ ହୃଦୟରେ ମୁସଲମାନମାନଙ୍କର ଏଭଳି ଭୟ ଉତ୍ପନ୍ନ କରିଦେଲେ ଯେ ଶେଷରେ ସେମାନେ ହୁଜୁର ସଲ୍ଲଲ୍ଲାହୁ ନିବେଦନ କଲେ ଯେ ସେମାନଙ୍କୁ ଏହି ସର୍ତ୍ତରେ ଦେଶରୁ ବିତାଡ଼ିତ ଓ ଜୀବିତ ଛାଡ଼ି ଦିଆଯାଉ ଯେ ସେ ବିନା ଅସ୍ତ୍ରରେ କେବଳ ସେହି ଜରୁରୀ ସାମଗ୍ରୀମାନ ନିଜ ଓଟରେ ଲଦି ସେଠାରୁ ଚାଲିଯିବେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେମାନଙ୍କର ଏହି ନିବେଦନକୁ ସ୍ୱୀକାର କରି ନେଇଥିଲେ। ଏହି ଅଭିଯାନରେ ଗୋଟିଏ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 15 ଦିନ ପର୍ଯ୍ୟନ୍ତ ଉକ୍ତ ଦୁର୍ଗର ଘେରାଉ ଅବ୍ୟାହତ ରଖିଥିଲେ। ଆଉ କିଛି ବର୍ଣ୍ଣନାରେ ଏହି ଦିନରେ ମତପାର୍ଥକ୍ୟ ରହିଛି। ବଦରୁଲ ମୁଆଦ ଯୁଦ୍ଧ ମଧ୍ୟ 4 ହିଜରୀରେ ଘଟିଥିଲା। ଅବୁ ସୁଫିଆନ ଓହଦ ରଣଭୂମିରୁ ପ୍ରତ୍ୟାବର୍ତ୍ତନ କରି ଏହି ଘୋଷଣା କରିଥିଲା ଯେ ଆସନ୍ତା ବର୍ଷ ଆମର ସାକ୍ଷାତ ହେବ ବଦରୁଲ ସଫରା ସ୍ଥାନରେ, ଅର୍ଥାତ୍ ଆମେମାନେ ପୁଣି ମୁହାଁମୁହିଁ ହେବା, ମୁକାବିଲା କରିବା ପରସ୍ପରର। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲେ, ତାଙ୍କୁ କହିଦିଅ ଯେ ଇନଶା ଆଲ୍ଲାହ ତାଆଲା, ଆଲ୍ଲାହ ତାଆଲା ଚାହିଁଲେ ନିଶ୍ଚିତ ହେବ। ଏହା କହି ଅମାନ୍ୟକାରୀମାନେ ସେଠାରୁ ଚାଲି ଯାଇଥିଲେ, ଅର୍ଥାତ୍ ଚ୍ୟାଲେଞ୍ଜ ଦେଇ ଚାଲି ଯାଇଥିଲେ। ସେମାନେ ନିଜ ଲୋକମାନଙ୍କୁ ଏହି ପ୍ରତିଜ୍ଞା ସମ୍ପର୍କରେ କହିଲେ। ବଦର ମକ୍କା ଓ ମଦିନା ମଧ୍ୟବର୍ତ୍ତୀ ଏକ ପ୍ରସିଦ୍ଧ କୂଅ ଯାହାକି ସଫରା ଓ ଜାର ଉପତ୍ୟକା ମଧ୍ୟବର୍ତ୍ତୀ ସ୍ଥିତ ଏକ ଅଞ୍ଚଳ। ମଦିନାର ଦକ୍ଷିଣ ପଶ୍ଚିମ ଦିଗରେ 150 କିଲୋମିଟର ଦୂରରେ ଏହା ଅବସ୍ଥିତ, ଅର୍ଥାତ୍ ବଦର ଭୂମି। ଅନ୍ଧକାରମୟ ଯୁଗରେ ଉକ୍ତ ସ୍ଥାନରେ ପ୍ରତିବର୍ଷ ପ୍ରଥମ ଜିଲ୍ କାଦା ଠାରୁ 8 ଜିଲ୍ କାଦା ପର୍ଯ୍ୟନ୍ତ ଏକ ବଡ଼ ଧରଣର ମେଳା ଲାଗୁଥିଲା। ଅବୁ ସୁଫିଆନର କହିବା ଅନୁଯାୟୀ ଧାର୍ଯ୍ୟ ସମୟ ଯେତେବେଳେ ପାଖେଇ ଆସିଲା, ସେତେବେଳେ ସେ ଭୟଭୀତ ହେଲା ଏବଂ ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଯେ ବର୍ତ୍ତମାନ କ'ଣ ହେବ। ଶେଷରେ ଅବୁ ସୁଫିଆନ ସମଗ୍ର ଆରବ ଦେଶରେ ଏହି ଖବର ପରିବ୍ୟାପ୍ତ କରିଦେଲା ଯେ ସେମାନେ ମୁସଲମାନମାନଙ୍କ ବିପକ୍ଷରେ ଏକ ବିଶାଳ ସେନା ବାହିନୀ ଏକତ୍ରିତ କରିଦେଇଛନ୍ତି, ଯଦ୍ୱାରା ମୁସଲମାନମାନେ ଏହି ଖବର ଶୁଣି ବିଚଳିତ ହୋଇଯିବେ ଏବଂ ସେମାନଙ୍କ ମୁକାବିଲା ଅର୍ଥାତ୍ ମୁସଲମାନମାନଙ୍କ ମୁକାବିଲାକୁ ଆସିବେ ନାହିଁ। ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିଆତାଲା ଓ ହଜରତ ଉମର ରଜିଆତାଲା ମଧ୍ୟ ଆପଣଙ୍କ ସେବାରେ ଉପସ୍ଥିତ ହୋଇ ନିବେଦନ କରିଥିଲେ ଯେ ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ଆଲ୍ଲାହ ତାଆଲା ନିଶ୍ଚିତ ରୂପେ ନିଜ ଧର୍ମକୁ ବିଜୟ ମଣ୍ଡିତ କରିବ ଏବଂ ନିଜ ପ୍ରିୟ ନବୀକୁ ମର୍ଯ୍ୟାଦା ପ୍ରଦାନ କରିବ। ଆମେମାନେ ପ୍ରତିଜ୍ଞା କରିଥିଲୁ ଯେ ଆମେ କଦାପି ତାର ବିରୁଦ୍ଧାଚରଣ କରିବୁ ନାହିଁ। ଅମାନ୍ୟକାରୀ ଆମକୁ କାପୁରୁଷ ଗଣନା କରୁଛି। ଆମେ ପ୍ରଭୁଙ୍କ ପ୍ରତିଶ୍ରୁତି ମୁତାବକ ପ୍ରସ୍ଥାନ କରିବୁ। ସୁନିଶ୍ଚିତ ରୂପେ ଏଥିରେ ଆମର ମଙ୍ଗଳ ହିଁ ଅନ୍ତର୍ନିହିତ। ଏହି ଭାବାବେଗ ଶୁଣିବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅତି ପ୍ରସନ୍ନିତ ହୋଇ ଉଠିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 1500 ସାହାବାମାନଙ୍କ ସାଥିରେ ବଦର ଅଭିମୁଖେ ବାହାରିଥିଲେ, କିନ୍ତୁ ଅବୁ ସୁଫିଆନ ସେଠାରେ ପହଞ୍ଚି ନଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବ କୁହନ୍ତି, ଇସଲାମୀୟ ସେନା ଉକ୍ତ ସ୍ଥାନରେ 8 ଦିନ ପର୍ଯ୍ୟନ୍ତ ଶତ୍ରୁର ପ୍ରତୀକ୍ଷାରେ ଅବସ୍ଥାନ କରିଥିଲେ। ସେଠାରେ ସାହାବାଗଣ ମେଳାରେ ବ୍ୟବସାୟ କରି ବେଶ ଲାଭବାନ ହୋଇଥିଲେ। ଏପରିକି ସେମାନଙ୍କ ମୂଳଧନ ଦ୍ୱିଗୁଣିତ ହୋଇଯାଇଥିଲା। ଲେଖା ଅଛି ଯେ ଓହଦ ଯୁଦ୍ଧ ଦିନ ଅବୁ ସୁଫିଆନ ମୁସଲମାନମାନଙ୍କୁ କହିଥିଲା ଯେ ଆସନ୍ତା ବର୍ଷ ଆମର ପୁନଶ୍ଚ ମୁକାବିଲା ହେବ। ଏହି ଚ୍ୟାଲେଞ୍ଜରେ ଅଧିକ ବର୍ଣ୍ଣନା ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି। ଓହଦ ଯୁଦ୍ଧ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ ସମୟରେ ଏହି ଚ୍ୟାଲେଞ୍ଜର ମୁସଲମାନମାନଙ୍କୁ ଯେ ଆସନ୍ତା ବର୍ଷ ଆମର ପୁଣି ମୁକାବିଲା ହେବ ବଦର ରଣଭୂମିରେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହାର ଏହି ଚ୍ୟାଲେଞ୍ଜକୁ ସ୍ୱାଗତ ଜଣାଇ ଘୋଷଣା କରିଥିଲେ ଯେ ନିଶ୍ଚିତ ହେବ ଇନଶାଆଲ୍ଲାହ। ବସ୍ତୁତଃ ପରବର୍ତ୍ତୀ ବର୍ଷ ଅର୍ଥାତ୍ 4 ହିଜରୀରେ ସୱାଲ ମାସରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 1500 ସିପାହୀମାନଙ୍କୁ ମୁସଲମାନମାନଙ୍କୁ ସାଙ୍ଗରେ ଧରି ମଦିନାରୁ ପ୍ରସ୍ଥାନ କରିଥିଲେ ଏବଂ ନିଜ ପଛରେ ଅବଦୁଲ୍ଲା ବିନ୍ ଅବଦୁଲ୍ଲାଙ୍କୁ ମଦିନାର ଅମୀର ମୁତୟନ କରିଥିଲେ। ଅନ୍ୟ ପାର୍ଶ୍ୱରେ ଅବୁ ସୁଫିଆନ ବିନ୍ ହରବ ମଧ୍ୟ ଅମାନ୍ୟକାରୀଙ୍କ 2000ର ସୈନ୍ୟ ଦଳ ନେଇ ମକ୍କାରୁ ବାହାରିଥିଲା। ଏଭଳି ବିଶାଳ ସଂଖ୍ୟକ ସେନା ସାଥିରେ ଥିବା ସତ୍ତ୍ୱେ ସେ ଭୟଭୀତ ଥିଲା ଏବଂ ଏହି ଅଭିଳାଷରେ ଥିଲା ଯେ ଯେ ପର୍ଯ୍ୟନ୍ତ ଆହୁରି ଅଧିକ ସେନା ମୋ ନିକଟରେ ଏକତ୍ରିତ ହୋଇନାହାନ୍ତି, ମୁସଲମାନମାନଙ୍କ ମୁକାବିଲା କରିବା ସମ୍ଭବ ନୁହେଁ। ବସ୍ତୁତଃ ସେ ମକ୍କାରେ ଥିବା ସମୟରେ ନଇମ ନାମୀ ଜଣେ ଅଣ କୁରେଶ ଗୋଷ୍ଠୀର ବ୍ୟକ୍ତିକୁ ମଦିନା ଅଭିମୁଖେ ପ୍ରେରଣ କରିଥିଲା ଏବଂ ତାହାକୁ ନିର୍ଦ୍ଦେଶ ଦେଲା ଯେ କଳେ ବଳେ କୌଶଳେ ମୁସଲମାନମାନଙ୍କୁ ଭୟଭୀତ କରାଇବ ଏବଂ ମିଛ ସତ କହି ସେମାନଙ୍କୁ ଯୁଦ୍ଧରୁ ବିରତ ରଖିବ। ଅତଏବ ଉକ୍ତ ବ୍ୟକ୍ତି ଜଣକ ମଦିନାରେ ପହଞ୍ଚିଲା ଏବଂ କୁରେଶର ଯୁଦ୍ଧ ପ୍ରସ୍ତୁତି ଓ ରଣକୌଶଳର କାହାଣୀ ବଖାଣିଲା ଏବଂ ମଦିନାରେ ଏକ ବିଶୃଙ୍ଖଳାର ବାତାବରଣ ସୃଷ୍ଟି କରିଦେଲା। ଏପରିକି କେତେକ ଦୁର୍ବଳ ସ୍ୱଭାବୀ ମୁସଲମାନ ସେହି ଯୁଦ୍ଧରେ ସାମିଲ ହେବାରୁ ବିରତ ରହିଲେ ଏବଂ ଭୟଭୀତ ହେଲେ। କିନ୍ତୁ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପ୍ରସ୍ଥାନ କରିବାର ଘୋଷଣା କରିଦେଲେ ଏବଂ କହିଲେ, ଆମେ ଅମାନ୍ୟକାରୀଙ୍କ ଚ୍ୟାଲେଞ୍ଜକୁ ସ୍ୱାଗତ ଜଣାଇଥିଲେ ଏବଂ ଆମେ ଭୟଭୀତ ନୁହେଁ, ଆଉ ଯଦି ମୋତେ ଏହି ଅଭିଯାନରେ ଏକାକୀ ଯିବାକୁ ପଡ଼େ ତେବେ ସୁଦ୍ଧା ମୁଁ ଯିବି ଏବଂ ଶତ୍ରୁର ମୁକାବିଲା କରିବି। ଏହି ନିଷ୍ଠାପୂର୍ଣ୍ଣ ଓ ସାହସପୂର୍ଣ୍ଣ ଅଭିଭାଷଣ ଶୁଣିବା ପରେ ସାହାବାମାନେ ଆପଣଙ୍କ ସାଥିରେ ଯିବାକୁ ବାହାରି ପଡ଼ିଲେ। ସେ ଯାହା ହେଉନା କାହିଁକି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 1500 ସିପାହୀମାନଙ୍କୁ, ମୁସଲମାନ ସିପାହୀମାନଙ୍କୁ ସାଙ୍ଗରେ ଧରି ମଦିନାରୁ ପ୍ରସ୍ଥାନ କଲେ। ଅନ୍ୟ ପାର୍ଶ୍ୱରେ ଅବୁ ସୁଫିଆନ ଅମାନ୍ୟକାରୀଙ୍କ 2000ର ସୈନ୍ୟ ଦଳ ନେଇ ମକ୍କାରୁ ବାହାରିଥିଲା। କିନ୍ତୁ ପ୍ରଭୁଙ୍କ ବିଧିର ବିଧାନ ଦେଖନ୍ତୁ, ଘଟଣାଟି ଏପରି ଘଟିଲା ଯେ ମୁସଲମାନମାନେ ନିଜ ପ୍ରତିଜ୍ଞା ରକ୍ଷା କରି ବଦର ସ୍ଥାନରେ ପହଞ୍ଚିଗଲେ। କିନ୍ତୁ ଅମାନ୍ୟକାରୀଙ୍କ ସେନା କିଛି ଦୂର ଆସିବା ପରେ ପୁନଶ୍ଚ ମକ୍କା ଫେରି ଯାଇଥିଲା। ଏହାର କାରଣ ଏହା ଥିଲା କି ଯେତେବେଳେ ଅବୁ ସୁଫିଆନକୁ ନଈମ ଆସି ସୂଚନା ଦେଲା ଯେ ସେ ନିଜ ଦାୟିତ୍ୱ ପୂରଣ କରିବାରେ ଅସଫଳ ହୋଇଛି, ସେ ନିଜ ସେନାକୁ ମକ୍କା ଫେରିଯିବାକୁ କହିଥିଲା ଏବଂ କାରଣ ଏହା ଦର୍ଶାଇଲା ଯେ ଚଳିତ ବର୍ଷ ଯେହେତୁ ଦୁର୍ଭିକ୍ଷ ପଡ଼ିଛି, ଲୋକମାନଙ୍କ ଅବସ୍ଥା ସ୍ୱଚ୍ଛଳ ନୁହେଁ, ତେଣୁ ଏପରି ପରିସ୍ଥିତିରେ ଯୁଦ୍ଧ କରିବା ଠିକ୍ ହେବ ନାହିଁ। ଯେତେବେଳେ ଆମ ଅବସ୍ଥା ସ୍ୱଚ୍ଛଳ ହୋଇଯିବ, ସେତେବେଳେ ଆମେ ମଦିନା ଉପରେ ଆକ୍ରମଣ କରିଦେବା। କୁରେଶର ଅମାନ୍ୟକାରୀ ସେନା ମକ୍କାରେ ପହଞ୍ଚିବା ପରେ ମଦିନା ଉପରେ ଆକ୍ରମଣ କରିବା ପ୍ରସ୍ତୁତି ଆରମ୍ଭ କରିଦେଲେ। ତାହାକୁ ବଦରୁଲ ମୁଆଦ ଯୁଦ୍ଧ କୁହାଯାଏ। ବନୁ ମୁସ୍ତଲିକ ଯୁଦ୍ଧ ସାବାନ ମାସ 5 ହିଜରିରେ ହୋଇଥିଲା। ସେଥି ସଂକ୍ରାନ୍ତରେ ବର୍ଣ୍ଣନା ମିଳୁଛି। ବନୁ ମୁସ୍ତଲିକ ଯୁଦ୍ଧର ଅନ୍ୟ ନାମ ମରିସି ଯୁଦ୍ଧ ଅଟେ। ବନୁ ମୁସ୍ତଲିକ ଖଜାର ଏକ ଶାଖା ଥିଲା। ଉକ୍ତ ଗୋଷ୍ଠୀ ଏକ କୂଅ ନିକଟରେ ଅବସ୍ଥାନ କରୁଥିଲେ, ଯାହାକୁ ମରିସି କୁହାଯାଉଥିଲା, ଯାହାକି ଫରୁ ଠାରୁ ଗୋଟିଏ ଦିନର ଦୂରତାରେ ରହିଥିଲା। ଫରୁ ଓ ମଦିନା ମଧ୍ୟରେ ପାଖାପାଖି 96 ମାଇଲ ଦୂରତା ରହିଥିଲା। ଆଲ୍ଲାମା ଇବନେ ଇସହାକଙ୍କ ମତରେ ବନୁ ମୁସ୍ତଲିକ ଯୁଦ୍ଧ 6 ହିଜରିରେ ଲଢ଼ାଯାଇଥିଲା, ଯେତେବେଳେ କି ମୁସା ବିନ୍ ଅକବାଙ୍କ କହିବା ଅନୁଯାୟୀ ତାହା 4 ହିଜରିରେ ହୋଇଥିଲା। ପୁନଶ୍ଚ ୱାଦିଙ୍କ କହିବା ଅନୁଯାୟୀ ତାହା ସାବାନ ମାସ 5 ହିଜରିରେ ଲଢ଼ାଯାଇଥିଲା। ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଏହି ଯୁଦ୍ଧଟି 5 ହିଜରିରେ ହିଁ ଲଢ଼ାଯାଇଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଏକ ସୂଚନା ମିଳିଲା ଯେ ବନୁ ମୁସ୍ତଲିକ ମୁସଲମାନମାନଙ୍କ ଉପରେ ଆକ୍ରମଣ କରିବାର ପ୍ରସ୍ତୁତି କରୁଛନ୍ତି। ବସ୍ତୁତଃ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ 700 ସାହାବାମାନଙ୍କ ସାଥିରେ ବନୁ ମୁସ୍ତଲିକ ଆଡ଼କୁ ଅଗ୍ରସର ହୋଇଥିଲେ। ଗୋଟିଏ ବର୍ଣ୍ଣନା ଅନୁଯାୟୀ ପ୍ରବାସକାରୀଙ୍କ ଧ୍ୱଜା ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ନିକଟରେ ରହିଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଆପଣ ପ୍ରବାସକାରୀଙ୍କ ଧ୍ୱଜା ହଜରତ ଆମ୍ମାର ବିନ୍ ୟାସିରକୁ ଓ ଅନସାରଙ୍କ ଧ୍ୱଜା ହଜରତ ସାଦ ବିନ୍ ଅବାଦାଙ୍କୁ ପ୍ରଦାନ କରିଥିଲେ। ଉଫକ ଘଟଣା ଅର୍ଥାତ୍ ହଜରତ ଆୟେଶା ରଜିୟଲ୍ଲାହ, ଯେ କି ହଜରତ ଆବୁ ବକର ରଜିୟଲ୍ଲାହଙ୍କ କନ୍ୟା ଥିଲେ, ତାଙ୍କ ଉପରେ କପଟ ବିଶ୍ୱାସୀମାନେ ଏହି ଲାଞ୍ଛନା ଲଗାଇଥିଲେ, ଯାହାକି ବନୁ ମୁସ୍ତଲିକ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଘଟିଥିଲା। ସହି ବୁଖାରୀରେ ହଜରତ ଆୟେଶା ରଜିୟଲ୍ଲାହଙ୍କର ବର୍ଣ୍ଣନା ଦର୍ଜ ରହିଛି। ଏହି ବର୍ଣ୍ଣନା ଜଣେ ସାହାବୀଙ୍କ ଜୀବନୀ ଚର୍ଚ୍ଚାରେ ଯଦିଚ ଆଲୋଚନା ହୋଇସାରିଛି, ତଥାପି ହଜରତ ଆବୁ ବକର ରଜିୟଲ୍ଲାହଙ୍କ ଜୀବନୀ ଚର୍ଚ୍ଚାରେ ମଧ୍ୟ ପୁନଃ ଆଲୋଚନା କରିଦେଉଛି। ତାହା ଏହିକି ଯେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଯାତ୍ରା କରିବା ଉଦ୍ଦେଶ୍ୟରେ ନିଷ୍ପତ୍ତି କରିନେଉଥିଲେ, ମନସ୍ଥ କରୁଥିଲେ, ସେତେବେଳେ ଆପଣଙ୍କ ସୁନ୍ନତ ଅନୁଯାୟୀ ଜଣେ ସହଧର୍ମିଣୀଙ୍କୁ ନିଜ ସାଥିରେ ନେବା ପାଇଁ ଆପଣ ସେମାନଙ୍କ ମଧ୍ୟରେ ଗୋଳା ପକାଉଥିଲେ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ଏଥର ଗୋଳାରେ ମୋ ନାମ ଉଠିଥିଲା। ସେତେବେଳେ ପର୍ଦ୍ଦାର ଆଦେଶ ଅବତୀର୍ଣ୍ଣ ହୋଇସାରିଥିଲା। ଆପଣ କୁହନ୍ତି, ମୋତେ ପାଲିକିରେ ଉଠାଇ ନିଆଯାଉଥିଲା। ଏପରିକି ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଏହି ଅଭିଯାନରୁ ମୁକ୍ତ ହେଲେ, ନିଜର ଦାୟିତ୍ୱ ସମ୍ପାଦନ କରିଦେଲେ ଏବଂ ଯୁଦ୍ଧରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଲା, ଦିନେ ରାତ୍ରରେ ହଜରତ ଆୟେଶା ରଜିୟଲ୍ଲାହୁ ଶୌଚ ହେବାକୁ ଗଲେ। ଫେରିବା ପରେ ଆପଣ ନିଜ ଗଳାରେ ଥିବା ଅଜଫାରର ହାର ପାଇଲେ ନାହିଁ। ବସ୍ତୁତଃ ତାହାର ଅନ୍ୱେଷଣରେ ଆପଣ ସେହି ସ୍ଥାନ ଆଡ଼କୁ ପୁନଃ ଚାଲିଗଲେ। ସେଠାରୁ ଯେତେବେଳେ ନିଜ ଲୋକମାନଙ୍କ ଗହଣକୁ ଫେରିଲେ, ସେତେବେଳକୁ ସେମାନେ ସେଠାରୁ ପ୍ରସ୍ଥାନ କରି ଯାଇଥିଲେ, ବାହାରି ଯାଇଥିଲେ। ଅତଏବ ଆପଣ ମନେ କଲେ ଯେ ଯେତେବେଳେ ସେମାନେ ମୋତେ ପାଲିକିରେ ନ ପାଇବେ, ମୋତେ ନେବା ପାଇଁ ଏଠାକୁ ଫେରି ଆସିବେ। ତେଣୁ ଆପଣ ସେମାନଙ୍କ ଅପେକ୍ଷାରେ, ମୁସଲମାନମାନଙ୍କ ଅପେକ୍ଷାରେ ବସି ରହିଲେ। ଏପରିକି ଆପଣ କୁହନ୍ତି, ସେଠାରେ ମୋ ଆଖି ଲାଗିଗଲା, ଅର୍ଥାତ୍ ନିଦ ମୋତେ ଗ୍ରାସ କଲା। ପଛରେ ସଫୱାନ ବିନ୍ ମୁଅତ୍ତଲ, ଯେ କି ମୁସଲମାନମାନଙ୍କ ସେନା ପଛ ପଛେ ଆସୁଥିଲା, ସେ ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ଦେଖି ତାଙ୍କୁ ସସମ୍ମାନେ ଓଟ ଉପରେ ବସାଇ ଯାତ୍ରା କରି ମୁସଲମାନମାନଙ୍କ ନିକଟରେ ପହଞ୍ଚିଗଲା। ଲୋକମାନେ ଠିକ୍ ମଧ୍ୟାହ୍ନ ସମୟରେ ଆରାମ କରୁଥିବା ସମୟରେ, ଅର୍ଥାତ୍ ଆରାମ କରିବାକୁ ଯେଉଁ ସ୍ଥଳେ ଅଟକି ରହିଥିଲେ, ସେଠାରେ ଆସି ଆପଣ ସେମାନଙ୍କ ସହିତ ମିଶିଗଲେ। କିନ୍ତୁ ସେଥିଅନ୍ତେ ଯାହା ହୃଦୟ ମଳିନ ହେବାର ଥିଲା ତାହା ସେମାନଙ୍କୁ ଗ୍ରାସ କଲା ଏବଂ ଏହାର ମୁଖିଆ, ଅର୍ଥାତ୍ ଏହି ଲାଞ୍ଛନା ଲଗାଇବାର ମୁଖିଆ ଅବଦୁଲ୍ଲା ବିନ୍ ଅବି ବିନ୍ ସୁଲୁଲ ଥିଲା। ମଦିନା ପହଞ୍ଚିବା ପରେ ହଜରତ ଆୟେଶା ରଜିୟଲ୍ଲାହୁ ସ୍ୱାସ୍ଥ୍ୟାବସ୍ଥା ଅସୁସ୍ଥ ହୋଇପଡ଼ିଲା। ଅପର ପାର୍ଶ୍ୱରେ ଆପଣଙ୍କ ପ୍ରସଙ୍ଗରେ ଉକ୍ତ ଘଟଣାକୁ କେନ୍ଦ୍ର କରି କପଟ ବିଶ୍ୱାସୀମାନେ ନାନା ପ୍ରକାର ପ୍ରଘଟ କରିବା ଆରମ୍ଭ କରିଦେଲେ, ଟାହିଟାପରା କରିବା ଆରମ୍ଭ କରିଦେଲେ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ସେ ସମସ୍ତ ପ୍ରସଙ୍ଗରୁ ମୁଁ ଅଜ୍ଞ ଥିଲି, କିନ୍ତୁ ଏହା ମୋତେ ଅଧିକ ଅସ୍ଥିର କରି ରଖିଥିଲା ଯେ ରୋଗଶଯ୍ୟାରେ ପଡ଼ିଥିବା ସତ୍ତ୍ୱେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ସେହିଭଳି ସମବେଦନା ପୂର୍ଣ୍ଣ ପ୍ରତିକ୍ରିୟା ମୁଁ ପାଉନଥିଲି ଯେଭଳି ମୁଁ ଆଗରୁ ପାଉଥିଲି। ଏପରିକି ମୁଁ ଏକଦା ଶୌଚ ହେବା ପାଇଁ ଉମ୍ମେ ମୁସ୍ତା ଆଡ଼କୁ ଗଲି, ଅର୍ଥାତ୍ ରାତ୍ର ସମୟରେ। ଏହି ଘଟଣା ଆମ ଘରେ ଶୌଚାଳୟ ହେବା ପୂର୍ବର ଘଟଣା। ସେ ଯାହା ହେଉ, ସେତେବେଳେ ଆମ ଅବସ୍ଥା ଆରବମାନଙ୍କର ପରି ଥିଲା, ଅର୍ଥାତ୍ ଘରେ ଶୌଚାଳୟ ନଥିଲା, ଆମେ ପଡ଼ିଆକୁ ଶୌଚ ହେବାକୁ ଯାଉଥିଲୁ ଅନ୍ଧକାରମୟ ଯୁଗ ଭଳି। ତେବେ ସେହି ସମୟରେ ଉମ୍ମେ ମୁସ୍ତାଙ୍କ କନ୍ୟା ଆବୁ ରୋହମ ନିଜ ଓଢ଼ଣୀରେ ଅଟକି ଯିବାରୁ, ଅର୍ଥାତ୍ ଚାଲି ଯାଉଥିବା ସମୟରେ ତାଙ୍କ ଓଢ଼ଣୀ କୌଣସି ଜିନିଷରେ ଲାଗିଯିବାରୁ ସେ ତାଙ୍କୁ ଆଗକୁ ଯିବାକୁ ବାଧା ଦେଇଥିଲା। ଏଥିରେ ସେ କହିଲା ଯେ ମୁସ୍ତା ଧ୍ୱଂସ ପାଇଗଲା। ମୁଁ କହିଲି, ଏଭଳି ଅଶୁଭ କଥା କାହିଁକି କହୁଛ? କ'ଣ ତୁମେ ଏପରି ବ୍ୟକ୍ତି ପ୍ରସଙ୍ଗରେ କହୁଛ ଯେ ବଦର ଯୁଦ୍ଧରେ ସାମିଲ ଥିଲେ? ସେ ପୁନଶ୍ଚ କହିଲା, ହେ ନିରୀହ ଅବାଳ ବୃଦ୍ଧ ଅବାଳ ଯୁବତୀ, କ'ଣ ତୁମେ ଶୁଣିନାହଁ ଯାହା ଲୋକମାନେ ଟାହିଟାପରା କରୁଛନ୍ତି? ସେତେବେଳେ ମୁଁ ଉକ୍ତ ଲାଞ୍ଛନା ତା ମୁହଁରୁ ଶୁଣିଲି, ଅପନିନ୍ଦା ତାଠାରୁ ହିଁ ଶୁଣିଥିଲି। ମୁଁ ନିଜ ବାପ ଘରକୁ ଆସି ନିଜ ମାତାଙ୍କୁ ପଚାରିଲି, ଲୋକମାନେ ସବୁ କ'ଣ କହୁଛନ୍ତି? ସେ ମୋତେ ଆଶ୍ୱାସନା ଦେଇ କହିଲେ, ହେ ମୋର ପ୍ରିୟ କନ୍ୟା, ତୁମେ ଏସବୁ ଶୁଣି ନିଜ ଜୀବନ ଉପରେ ଅଯଥା କଷ୍ଟ ଦିଅ ନାହିଁ। ଅଲ୍ଲାହଙ୍କ ରାଣ, ଯେଉଁ ବ୍ୟକ୍ତି ନିକଟରେ ସୁନ୍ଦର ପତ୍ନୀ ଥାଏ, ଯାହାକୁ ସେ ଅତି ପ୍ରେମ କରେ, ପୁଣି ତାହାର ସଉତୁଣୀ ମଧ୍ୟ ଥାଆନ୍ତି, ତେବେ ଏପରି କଥା ଉଠିବା କୌଣସି ବଡ଼ କଥା ନୁହେଁ। ମୁଁ କହିଲି, ସୁବହାନ ଅଲ୍ଲାହ, ମୋ ପ୍ରସଙ୍ଗରେ ଲୋକମାନେ ଏପରି କଥା କହୁଛନ୍ତି, ଅର୍ଥାତ୍ ମୋ ଉପରେ ମଧ୍ୟ ଏଭଳି ଲାଞ୍ଛନା ଲଗାଇ ପାରୁଛନ୍ତି। ଯେତେବେଳେ ମୁଁ ସେସବୁ ଉତ୍ପୀଡ଼ନାମୂଳକ କଥନ ଶୁଣିଲି, ସେତେବେଳେ ମୋର ବ୍ୟାଧି ଅଧିକ ବଢ଼ିଗଲା। ଅତଏବ ଆପଣ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଠାରୁ ଅନୁମତି ହାସଲ କରି ନିଜ ବାପ ଘରକୁ ଚାଲି ଆସିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଏହି ପ୍ରସଙ୍ଗରେ ହଜରତ ଉସାମା ବିନ୍ ଜୈଦ ଓ ହଜରତ ଅଲି ରଜିୟଲ୍ଲାହୁଙ୍କ ସହିତ ପରାମର୍ଶ କଲେ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୁଁ ସାରା ଦିନ ରୋଦନ କରି କରି ବିତାଉଥିଲି ଏବଂ ମୋ ନୟନରୁ ଅଶ୍ରୁ ଝରିବା ଥମୁନଥିଲା। ଗୋଟିଏ ମାସ ଏହିପରି ହିଁ ଅତିବାହିତ ହୋଇଗଲା। ସେ ଯାହା ହେଉ, ହଜରତ ଉସାମା କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ଆପଣଙ୍କ ପତ୍ନୀଙ୍କଠାରେ ଭଲ ଛଡ଼ା ଆଉ କିଛି ଦେଖି ନାହିଁ। ସେଥିଅନ୍ତେ ହଜରତ ଅଲି ରଜିୟଲ୍ଲାହୁ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଅଲ୍ଲାହ ଆପଣଙ୍କ ପାଇଁ କୌଣସି ମାର୍ଗ ଅବରୋଧ କରିନାହାନ୍ତି। ଆପଣ ନିଜ ଦାସୀଙ୍କୁ ଏ ପ୍ରସଙ୍ଗରେ ପଚାରି ବୁଝନ୍ତୁ ଯେ ସତ କ'ଣ। ଏଥିରେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ବରୀରାଙ୍କୁ ଡକାଇଲେ ଏବଂ ପଚାରିଲେ, କ'ଣ ତୁମକୁ ହଜରତ ଆୟେଶା ରଜିୟଲ୍ଲାହୁଙ୍କର କୌଣସି କାର୍ଯ୍ୟ ଉପରେ ସନ୍ଦେହ ହୋଇଛି? ବରୀରା କହିଲେ, ନା, ସେହି ପରମସତ୍ତାଙ୍କ ରାଣ ଯେ ଆପଣଙ୍କୁ ସତ୍ୟର ସହିତ ପ୍ରେରଣ କରିଛନ୍ତି, ମୁଁ ଏକଥା ବ୍ୟତୀତ ଆଉ କିଛି ତ୍ରୁଟି ତାଙ୍କଠାରେ ଦେଖିନାହିଁ ଯେ ଅଟା ଚକିରେ ପେଶି ତାହାକୁ ଘରେ ନ ରଖି ଭୁଲି ଶୋଇପଡ଼ନ୍ତି ଏବଂ ଛେଳି ଆସି ତାହାକୁ ଖାଇଯାଏ। ସେଠାରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଛିଡ଼ା ହେଲେ ଏବଂ କହିଲେ, କିଏ ମୋତେ ଏହି କପଟ ବିଶ୍ୱାସୀ ଅବଦୁଲ୍ଲା ବିନ୍ ସୁଲୁଲ ଠାରୁ ପ୍ରତିଶୋଧ ନେବ, ଯାହାକି ସେ ମୋତେ କଷ୍ଟ ଦେଇଛି, ଯେତେବେଳେ କି ମୁଁ ନିଜ ପତ୍ନୀମାନଙ୍କ ଠାରେ ସୁଚରିତ୍ରା ବ୍ୟତୀତ, ସତ୍ୟବାଦିତା ବ୍ୟତୀତ ଅନ୍ୟଥା କିଛି ଦେଖୁନାହିଁ। ଏଥିରେ ହଜରତ ସାଦ ବିନ୍ ମାଜ ଛିଡ଼ା ହେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ଆପଣଙ୍କ ପ୍ରତିଶୋଧ ତାଠାରୁ ନେବି।
ଯଦି ସେ ଅସ୍ ମଧ୍ୟରୁ ହୁଏ, ତେବେ ମୁଁ ତାର ଶିର ଛେଦ କରିଦେବି ଏବଂ ଯଦି ସେ ଆମ ଖଜା ସମ୍ପ୍ରଦାୟର ହୁଏ, ତେବେ ଆପଣ ଯାହା ଆଦେଶ ଦେବେ ତାହା ସହିତ ସେହିପରି ଆଚରଣ କରାଯିବ। ଏଥିରେ ହଜରତ ସାଦ ବିନ୍ ଅବାଦା ରଜିୟଲ୍ଲାହୁ ଛିଡ଼ା ହେଲେ, ଯେ କି ଖଜା ଗୋଷ୍ଠୀର ସର୍ଦ୍ଦାର ଥିଲେ। ଏହା ପୂର୍ବରୁ ସେ ଜଣେ ସଜ୍ଜନ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କୁ କିଛି ଲୋକ ଉସୁକାଇଲେ। ସେ କହିଲେ, ତୁମେ ଭୁଲ କହିଛ, ଅଲ୍ଲାହଙ୍କ ରାଣ, ତୁମେ ତାହାକୁ ହତ୍ୟା କରିପାରିବ ନାହିଁ, ନା ତୁମେ ଏହାର ସାମର୍ଥ୍ୟ ରଖୁଛ। ଉସୈଦ ବିନ୍ ହଜୀର ଛିଡ଼ା ହେଲେ ଏବଂ କହିଲେ, ତୁମେ ଭୁଲ କହୁଛ, ଅଲ୍ଲାହଙ୍କ ରାଣ, ଆମେ ତାହାକୁ ଅବଶ୍ୟ ମାରିବୁ, କାରଣ କପଟ ବିଶ୍ୱାସୀ ଅଟୁ ଏବଂ ତୁ କପଟ ବିଶ୍ୱାସୀଙ୍କ ପରି କଳହ କରୁଛୁ। ପ୍ରତି ଉତ୍ତରରେ ଉଭୟ ସମ୍ପ୍ରଦାୟ ଅର୍ଥାତ୍ ଅସ୍ ଓ ଖଜରାଜ ହୋଇ ଉଠିଲେ। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଞ୍ଚ ଉପରେ ଉପସ୍ଥିତ ଥିଲେ ଏବଂ ଆପଣ ମଞ୍ଚରୁ ଓହ୍ଲାଇ ସେମାନଙ୍କୁ ଶାନ୍ତ କଲେ, ଏପର୍ଯ୍ୟନ୍ତ କି ସେମାନେ ନୀରବ ହୋଇଗଲେ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୁଁ ଦିନ ସାରା କାନ୍ଦୁଥିଲି। ଉକ୍ତ ଘଟଣାଟି ତ ହୁଜୁର ସାଲ୍ଲାଲ୍ଲାହୁ ଦୃଷ୍ଟିଗୋଚର ହୋଇସାରିଥିଲା, କିନ୍ତୁ ପ୍ରକୃତ କଥା ଏହିକି ଯେ ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ସବୁକିଛି ସେହିପରି ଚାଲିଥିଲା, କିନ୍ତୁ ମୋର ରୋଦନ କରିବା ଅବ୍ୟାହତ ରହିଥିଲା। ନା ମୋର ଲୁହ ଥମୁଥିଲା, ନା ମୋତେ ନିଦ ଆସୁଥିଲା। ଏପର୍ଯ୍ୟନ୍ତ କି ମୁଁ ଏହା ଭାବିଲି ଯେ ମୋର କାନ୍ଦ ମୋ ହୃଦୟକୁ ବିଦୀର୍ଣ୍ଣ କରିଦେବ। ଯେତେବେଳେ ହଜରତ ଆୟେଶା ରଜିୟଲ୍ଲାହୁଙ୍କ ଅଭିଭାବକମାନେ ହଜରତ ଆୟେଶା ରଜିୟଲ୍ଲାହୁଙ୍କ ନିକଟରେ ବସିଥିଲେ, ହଜରତ ଆୟେଶା ରଜିୟଲ୍ଲାହୁଙ୍କ ନିକଟକୁ ହୁଜୁର ଆସିଲେ ଏବଂ କହିଲେ, ସେହି ଅବଧି ମଧ୍ୟରେ ଜଣେ ଅନସାରୀ ମହିଳା ଭିତରକୁ ଆସିଲା ଏବଂ ମୁଁ ତାହାକୁ ଅନୁମତି ପ୍ରଦାନ କଲି। ଯେତେବେଳେ ଆସିବା ପାଇଁ ସେ ଅନୁମତି ଲୋଡ଼ିଲା, ମୁଁ ତାଙ୍କୁ ଅନୁମତି ପ୍ରଦାନ କରିଦେଲି। ସେହି ମହିଳା ଜଣକ ମୋ ଆଗରେ କାନ୍ଦିବାକୁ ଲାଗିଲା। ଆମେମାନେ ଏଇଭଳି ଅବସ୍ଥାରେ ବସିଥିଲୁ ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆମ ଆଗରେ ଛିଡ଼ା ହେଲେ ଏବଂ ଆପଣ ମୋ ନିକଟରେ ବସିନଥିଲେ। ଆପଣ ଦୀର୍ଘ ଏକ ମାସ ଧରି ଏହି ପରମ୍ପରାକୁ ଅବ୍ୟାହତ ରଖିଥିଲେ, ଅର୍ଥାତ୍ ମୋ ଠାରୁ ଦୂରତା ରକ୍ଷା କରିଥିଲେ। ମୋର ଏହି ପ୍ରସଙ୍ଗରେ ଆପଣ ଅପେକ୍ଷାରତ ଥିଲେ ଯେ କୌଣସି ଐଶୀବାଣୀ ଅବତୀର୍ଣ୍ଣ ହେଉ। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାହଜ୍ଜୁଦ ପଢ଼ିଲେ ଏବଂ କହିଲେ, ହେ ଆୟେଶା, ମୁଁ ତୁମ ସମ୍ପର୍କରେ ଯେଉଁ କଥା ସବୁ ଶୁଣିଛି ତାହା ଯଦି ସତ୍ୟ ହୋଇଥାଏ, ତେବେ ତୁମେ ଯଦି ଏହି ଦୋଷ କରିଛ, ତେବେ ଅଲ୍ଲାହ ତାଆଲାଙ୍କ ନିକଟରେ କ୍ଷମା ପ୍ରାର୍ଥନା କର। କାରଣ ଭକ୍ତ ଯେତେବେଳେ ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରେ, ସେତେବେଳେ ଅଲ୍ଲାହ ତାଆଲା ତା ଆଡ଼କୁ ଦୃଷ୍ଟିପାତ କରି ତାର ଦୋଷ ଦୁର୍ବଳତା କ୍ଷମି ଦିଅନ୍ତି। ଯଦି ତୁମେ ନିର୍ଦ୍ଦୋଷ, ତେବେ ଅଲ୍ଲାହ ତାଆଲା ତୁମ ନିର୍ଦ୍ଦୋଷତା ନିଶ୍ଚିତ ପ୍ରମାଣିତ କରିଦେବେ। ଯେତେବେଳେ ଆପଣ ନିଜର କଥା ସାରିଦେଲେ, ସେତେବେଳେ ମୋ ଅଶ୍ରୁଧାରା ଥମିଗଲା, ଏପର୍ଯ୍ୟନ୍ତ କି ମୁଁ ବୁନ୍ଦାଏ ଅଶ୍ରୁ ମଧ୍ୟ ନିଜ ଚକ୍ଷୁରେ ଅନୁଭବ କଲି ନାହିଁ। ସେତେବେଳେ ମୁଁ ନିଜ ପିତାଙ୍କୁ କହିଲି, ଆପଣ ମୋ ପକ୍ଷରୁ ହୁଜୁର ସାଲ୍ଲାଲ୍ଲାହୁ ଉତ୍ତର ଦିଅନ୍ତୁ ଯେ ମୁଁ କୌଣସି ଦୋଷ କରିନାହିଁ, ନା ହିଁ ମୁଁ ପାପୀ ଅଟେ। ଏଥିରେ ମୋ ପିତା କହିଲେ, ମୁଁ ହୁଜୁର ସାଲ୍ଲାଲ୍ଲାହୁଙ୍କୁ କ'ଣ କହିବି, କ'ଣ ଉତ୍ତର ଦେବି? ତାଙ୍କ ନୀରବତା ଦେଖି ମୁଁ ନିଜ ମାତାଙ୍କୁ ସେହି ସମାନ କଥା କହିଲି। ସେ ମୋତେ ମଧ୍ୟ ସମାନ ଉତ୍ତର ଦେଲେ ଯେ ହେ ଆୟେଶା, ମୁଁ ହୁଜୁର ସାଲ୍ଲାଲ୍ଲାହୁଙ୍କୁ କ'ଣ କହିବି ମୁଁ ଜାଣିପାରୁନାହିଁ। ତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୁଁ ସ୍ୱଳ୍ପ ବୟସ ବାଳିକା ଥିଲି, ଅଧିକ ପବିତ୍ର କୁରାନ ଜାଣିନଥିଲି। ମୁଁ କହିଲି, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ହେ ମୋର ଅଭିଭାବକ, ମୁଁ ଉକ୍ତ ଘଟଣା ସମ୍ପର୍କରେ ଅବଗତ ହୋଇଛି ଯେ ଲୋକମାନେ ମୋ ସମ୍ପର୍କରେ ଏଭଳି କଥାବାର୍ତ୍ତା ହେଉଛନ୍ତି ଏବଂ ତାହାକୁ ଆପଣମାନେ ମଧ୍ୟ ସତ୍ୟ ବୋଲି ମଣି ନେଇଛନ୍ତି ଏବଂ ଏହି କଥାଟି ଆପଣଙ୍କ ହୃଦୟରେ ବସା ବାନ୍ଧି ଯାଇଛି। କିନ୍ତୁ ମୁଁ ଯଦି ଆପଣଙ୍କୁ ଏହା କୁହେ ଯେ ମୁଁ ନିର୍ଦ୍ଦୋଷ ଓ ଆଲ୍ଲାହ ତାଆଲା ମଧ୍ୟ ଭଲ ଭାବରେ ଅବଗତ ଯେ ମୁଁ ନିର୍ଦ୍ଦୋଷ, ତେବେ ସେ ପରିପ୍ରେକ୍ଷୀରେ ଆପଣମାନେ ମୋତେ କଦାପି ସତ୍ୟବାଦୀ ବୋଲି ବିଚାର କରିବେ ନାହିଁ। ଏବଂ ମୁଁ ଯଦି ଆପଣମାନଙ୍କ ଆଗରେ କୌଣସି କଥା ସ୍ୱୀକାରୋକ୍ତିର ପରିପ୍ରକାଶ କରିନିଏ ଏବଂ ଆଲ୍ଲାହ ତାଆଲା ସର୍ବଜ୍ଞ, ସେ ଜାଣନ୍ତି ଯେ ମୁଁ ନିର୍ଦ୍ଦୋଷ, ତେବେ ସେ ପରିପ୍ରେକ୍ଷୀରେ ସେ ମୋର ସତ୍ୟବାଦୀ ପ୍ରମାଣିତ କରିବେ। ମୁଁ ଆଲ୍ଲାହଙ୍କ ଶପଥ କରି କହୁଛି, ମୁଁ ନିଜକୁ ଓ ଆପଣମାନଙ୍କୁ ହଜରତ ୟୁସୁଫଙ୍କ ପିତାଙ୍କ ବ୍ୟତୀତ ଅନ୍ୟ କିଛି ମଣୁନାହିଁ। ଅର୍ଥାତ୍ ତାଙ୍କର ହିଁ ଉଦାହରଣ ଏଠାରେ ପ୍ରତିପାଦିତ ହେଉଛି।
ଯେତେବେଳେ ସେମାନେ ହଜରତ ୟୁସୁଫଙ୍କୁ କହିଲେ ଯେ ଫସବରୁନ୍ ଜମିଲ ୱଲ୍ଲାହୁ ମୁସ୍ତାନୁ ଆଲା ମା ତସିଫୁନ୍, ଅର୍ଥାତ୍ ଭଲ ଭାବରେ ଧୈର୍ଯ୍ୟ ରକ୍ଷା କରିବା ହିଁ ମୋ ପକ୍ଷେ ବର୍ତ୍ତମାନ ଶ୍ରେୟସ୍କର। ତୁମେମାନେ ଯେଉଁ କଥା କହୁଛ ତାହାର ନିବାରଣ ପାଇଁ ଆଲ୍ଲାହ ତାଆଲା ଠାରୁ ମୁଁ ସାହାଯ୍ୟ ଭିକ୍ଷା କରୁଛି। ଏହାପରେ ମୁଁ ଶେଯ ଉପରେ ଶଯ୍ୟାଶାୟୀ ଥିବା ଅବସ୍ଥାରେ ନିଜ ମୁଖର ଦିଗ ବଦଳାଇ ଦେଲି। ମୁଁ ଆଶା କରୁଥିଲି ଯେ ଆଲ୍ଲାହ ତାଆଲା ମୋ ନିର୍ଦ୍ଦୋଷତା ଅବଶ୍ୟ ପରିପ୍ରକାଶ କରିଦେବେ, କିନ୍ତୁ ମୁଁ ଜାଣିନଥିଲି ଯେ ଆଲ୍ଲାହ ତାଆଲା ମୋ ସମ୍ପର୍କରେ ଏତେ ଶୀଘ୍ର ଐଶୀବାଣୀ ଅବତୀର୍ଣ୍ଣ କରିଦେବେ। ମୁଁ ନିଜକୁ ନିକୃଷ୍ଟ ବୋଲି ମନେ କରୁଥିଲି ଏବଂ ଚିନ୍ତା କରୁଥିଲି ଯେ ଆଲ୍ଲାହ ତାଆଲା ମୋ ସମ୍ପର୍କରେ ପବିତ୍ର କୁରାନରେ ଐଶୀବାଣୀ ଅବତୀର୍ଣ୍ଣ କରିବେ ଏବଂ ହୁଜୁର ସଲ୍ଲଲ୍ଲାହୁ କୌଣସି ସ୍ୱପ୍ନ ମାଧ୍ୟମରେ ତାହା ଅବଗତ କରାଇଦେବେ। ଆଲ୍ଲାହ ତାଆଲାଙ୍କ ଶପଥ କରି କହୁଛି, ଆଲ୍ଲାହ ତାଆଲା ନିଜର ଆସନ୍ନ ସ୍ଥାନରୁ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ଆସନ ସ୍ଥାନରୁ ବର୍ତ୍ତମାନ ପୃଥକ ହୋଇନଥିଲେ, ନା ହିଁ ଘରର ସଦସ୍ୟମାନେ ବାହାରକୁ ବାହାରିଥିଲେ। ଏହି ଅବଧି ମଧ୍ୟରେ ଆପଣଙ୍କ ଉପରେ ଐଶୀବାଣୀ ଅବତୀର୍ଣ୍ଣ ହେଲା। ଯେତେବେଳେ ତାହା ଘନୀଭୂତ ହୋଇଗଲା, ଅର୍ଥାତ୍ ଐଶୀବାଣୀ ଶେଷ ହୋଇଗଲା, ସେତେବେଳେ ଯଦିଚ ତାହା ଶୀତ ଋତୁର ଦିନ ଥିଲା, ତଥାପି ହୁଜୁର ସଲ୍ଲଲ୍ଲାହୁ ଝାଳରେ ପରିପୂର୍ଣ୍ଣ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ହେ ଆୟେଶା, ଆଲ୍ଲାହ ତାଆଲାଙ୍କ ପ୍ରଶଂସା ଗାନ କର, କାରଣ ସେ ତୁମର ନିର୍ଦ୍ଦୋଷତା ପ୍ରକାଶ କରିଦେଇଛନ୍ତି। ଏବଂ ମୋର ମାତା ମୋତେ କହିଲେ, ଅର୍ଥାତ୍ ହଜରତ ଆୟେଶା ରଦିୟଲ୍ଲାହୁ କୁହନ୍ତି ଯେ ମୋ ମାତା ମୋତେ କହିଲେ, ଉଠ ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଯାଅ। ମୁଁ କହିଲି, ମୁଁ ଆଲ୍ଲାହଙ୍କ ଶପଥ କରି କହୁଛି, ମୁଁ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଯିବି ନାହିଁ ଏବଂ ଆଲ୍ଲାହଙ୍କ ବ୍ୟତୀତ କାହାରି ପ୍ରଶଂସା ଗାନ କରିବି ନାହିଁ। ଅତଏବ ଆଲ୍ଲାହ ତାଆଲା ଏହି ଆୟତ ଅବତୀର୍ଣ୍ଣ କଲେ, ଇନ୍ନଲ୍ଲଜୀନା ଜାଉ ୱାବା ଇଲ୍ଲା ଇଫକୁନ୍ ଉସବତୁନ୍ ମିନକୁମ୍। ନିଃସନ୍ଦେହ ରୂପେ ଯେଉଁ ବ୍ୟକ୍ତିମାନେ ନିରୀହ ନିର୍ଦ୍ଦୋଷ ବ୍ୟକ୍ତିଙ୍କ ଉପରେ ଦୋଷାରୋପ ଓ ଲାଞ୍ଛନା ଲଗାଉଛନ୍ତି, ସେହି ଲୋକମାନେ ତୁମମାନଙ୍କ ମଧ୍ୟରୁ ହିଁ କେତେକ ଖଳ ପ୍ରବୃତ୍ତିର ବ୍ୟକ୍ତି। ଅତଏବ ଆଲ୍ଲାହ ତାଆଲା ସେ ଯେତେବେଳେ ମୋର ନିର୍ଦ୍ଦୋଷତା ସଂକ୍ରାନ୍ତରେ ପବିତ୍ର କୁରାନରେ ଆୟତ ଅବତୀର୍ଣ୍ଣ କଲେ, ସେତେବେଳେ ହଜରତ ଆବୁ ବକର ରଦିୟଲ୍ଲାହୁ କହିଲେ, ମୁଁ ମୁସ୍ତେ ବିନ୍ ଆସାସାଙ୍କ ନିକଟ ସମ୍ପର୍କୀୟଙ୍କୁ ଆଉ ଖର୍ଚ୍ଚ ଦେବି ନାହିଁ। ଅର୍ଥାତ୍ ମୁସ୍ତେ ଜଣେ ଗରିବ ବ୍ୟକ୍ତି ଥିଲେ, ଯାହାଙ୍କୁ ହଜରତ ଆବୁ ବକର ରଦିୟଲ୍ଲାହୁ ଖାଇବା ପିଇବାକୁ ଦେଉଥିଲେ, ତାଙ୍କ ଖର୍ଚ୍ଚ ବହନ କରୁଥିଲେ। କିନ୍ତୁ ଯେହେତୁ ସେ ହଜରତ ଆୟେଶା ରଦିୟଲ୍ଲାହୁଙ୍କ ସମ୍ପର୍କରେ କଟାକ୍ଷ ମନ୍ତବ୍ୟ ଦେଇଥିଲେ, ତାଙ୍କ ବିଷୟରେ ଅପପ୍ରଚାର କରୁଥିଲେ, ସେଥିପାଇଁ ହଜରତ ଆବୁ ବକର ରଦିୟଲ୍ଲାହୁ ଏଭଳି ପ୍ରତିକ୍ରିୟା ପ୍ରଦର୍ଶନ କରିଥିଲେ, ଯାହାର ଫଳସ୍ୱରୂପ ଆଲ୍ଲାହ ତାଆଲା ଏହି ଆୟତ ପୁନଶ୍ଚ ଅବତୀର୍ଣ୍ଣ କଲେ, ୱଲା ୟାତଲି ଉଲୁଲ ଫଜଲି ମିନକୁମ୍ ୱସ୍ସାତି ଅନ୍ ୟୁତି ଉଲିଲ କୁରବା ୱଲ୍ ମସାକିନା ୱଲ୍ ମୁହାଜିରିନା ଫି ସବିଲିଲ୍ଲାହ ୱଲ୍ ୟାଫୁ ୱଲ୍ ୟସ୍ଫହୁ ଇଲ୍ଲା ତୁହିବ୍ବୁନା ଅନ୍ ୟଗଫିରୁଲ୍ଲାହ ଲକୁମ୍ ୱଲ୍ଲାହୁ ଗଫୁରୁର ରହିମ। ଅର୍ଥାତ୍ ତୁମମାନଙ୍କ ମଧ୍ୟରୁ ସାମର୍ଥ୍ୟପ୍ରାପ୍ତ ଓ ଧନାଢ଼୍ୟ ବ୍ୟକ୍ତିମାନେ ନିଜର ସମ୍ପର୍କୀୟ ଦରିଦ୍ର ଓ ଅଭାବୀ ବ୍ୟକ୍ତିମାନଙ୍କ ଉପରେ ବ୍ୟୟ କରୁଥିବା କାର୍ଯ୍ୟରୁ ନିବୃତ୍ତ ରହିବାର ଶପଥ କରୁଛନ୍ତି। ଅତଏବ ସେମାନେ ଏପରି ନ କରନ୍ତୁ। ସେମାନଙ୍କ ପକ୍ଷେ ଏହା ଉଚିତ ହେବ ଯେ ସେମାନେ ସେହି ବ୍ୟକ୍ତିମାନଙ୍କୁ କ୍ଷମା କରିଦିଅନ୍ତୁ। କ'ଣ ତୁମେ ଏହା ପସନ୍ଦ କରୁନାହଁ ଯେ ଆଲ୍ଲାହ ତାଆଲା ତୁମକୁ କ୍ଷମା କରିଦିଅନ୍ତୁ? ଆଲ୍ଲାହ ତାଆଲା ଅତି କ୍ଷମାଶୀଳ ଓ ବାରମ୍ବାର ଦୟା ପ୍ରଦାନକାରୀ। ହଜରତ ଆବୁ ବକର ରଦିୟଲ୍ଲାହୁ କହିଲେ, ଅବଶ୍ୟ ମୁଁ ଏହାକୁ ପସନ୍ଦ କରିବି, ଆଲ୍ଲାହ ତାଆଲା ମୋତେ କ୍ଷମା ପ୍ରଦାନ କରନ୍ତୁ। ଅତଏବ ସେମାନେ ମୁସ୍ତେଙ୍କୁ ପୁନର୍ବାର ଖର୍ଚ୍ଚ ପ୍ରଦାନ କରିବା ଆରମ୍ଭ କରିଦେଲେ। ଅର୍ଥାତ୍ ହଜରତ ଆବୁ ବକର ରଦିୟଲ୍ଲାହୁ ଯାହାକି ଶପଥ କରିଥିଲେ ସେଥିରୁ ପୁଣି ବିରତ ରହିଲେ। ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଜୈନବ ବିନତେ ଜହେଶକୁ ମୋ ସଂକ୍ରାନ୍ତରେ ପ୍ରଶ୍ନ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ଜୈନବ, ହଜରତ ଆୟେଶା ରଦିୟଲ୍ଲାହୁଙ୍କ ସଂକ୍ରାନ୍ତରେ ତୁମର ମତ କ'ଣ ରହିଛି? ସେ ଉତ୍ତର ଦେଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୁଁ ନିଜର ଚକ୍ଷୁକୁ ସୁରକ୍ଷିତ ମଣୁଛି। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ତାଙ୍କ ସମ୍ପର୍କରେ ସର୍ବଦା ମଙ୍ଗଳ ହିଁ ଦେଖିଛି। ହଜରତ ଆୟେଶା ରଦିୟଲ୍ଲାହୁ କୁହନ୍ତି, ବର୍ତ୍ତମାନ ହଜରତ ଜୈନବ ହିଁ ସେହି ମହିଳା ଥିଲେ ଯିଏ ମୋ ସାଙ୍ଗରେ ପ୍ରତିଯୋଗିତା କରୁଥିଲେ ଓ ଧର୍ମପରାୟଣତା ଯୋଗୁଁ ହିଁ ଆଲ୍ଲାହ ତାଆଲା ତାଙ୍କୁ ଉଦ୍ଧାର କରିନେଲେ। ଉକ୍ତ ବର୍ଣ୍ଣନାଟି ବୁଖାରୀର ବର୍ଣ୍ଣନା ଅଟେ। ଅତଏବ ଉକ୍ତ ଆୟତର ଆଦେଶ ପାଳନ ପୂର୍ବକ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜର ପ୍ରଣକୁ ଭାଙ୍ଗିଦେଲେ ଏବଂ ଯେପରିକି ମୁଁ ଚର୍ଚ୍ଚା କରି ଆସିଲି, ସେ ଚିରାଚରିତ ଭାବରେ ନିଜର ସାହାଯ୍ୟ ଯାହାକି ସେ ମୁସ୍ତେଙ୍କ ସହିତ ଅବ୍ୟାହତ ରଖିଥିଲେ ତାହାକୁ ପୁନର୍ବାର ଜାରି କରିଦେଲେ। ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ଏହି କାରଣରୁ ଇସଲାମୀୟ ଚରିତ୍ରରେ ଏହି କଥାଟି ପ୍ରବିଷ୍ଟ ରହିଛି, ଯଦି ୱଇଦ ସ୍ୱରୂପ କୌଣସି ପ୍ରଣ ନେଇ ନିଆଯାଏ ତେବେ ଏହାକୁ ଭଙ୍ଗ କରିବା ଉତ୍ତମ ଚରିତ୍ରବତା ରୂପେ ଗ୍ରହଣ କରାଯାଇଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ନିଜର ସେବକ ପ୍ରତି ଏହି ଶପଥ କରିଥାଏ ଯେ ମୁଁ ତାହାକୁ ନିଶ୍ଚିତ ରୂପେ 50 ଜୋତା ମାଡ଼ ଦେବି, ତେବେ ସେ ପରିପ୍ରେକ୍ଷୀରେ ତାହାକୁ କ୍ଷମା ଦେବା, କ୍ଷମିଦେବା ଓ ତାହାକୁ ମାଡ଼ ନ ମାରିବା ଇସଲାମୀୟ ପରମ୍ପରା ଅଟେ। କାରଣ ତଖଲ୍ଲୁକ ବି ଅଖଲାକିଲ୍ଲା ଏଥିରେ ହୋଇଥାଏ। କିନ୍ତୁ ନିଜର ପ୍ରଣ ବିରୁଦ୍ଧ କାର୍ଯ୍ୟ କରିବା କଦାପି ବୈଧ ନୁହେଁ, କାରଣ ଅନ୍ତିମ ଦିବସରେ ନିଜ ପ୍ରତିଶ୍ରୁତି ଉପରେ ତାହାକୁ ପ୍ରଶ୍ନ କରାଯିବ। କିନ୍ତୁ ୱଇଦ ତାହାକୁ କହନ୍ତି ଯାହାକୁ ଅର୍ଥାତ୍ ଯଦି କେହି କୌଣସି ବ୍ୟକ୍ତିକୁ ଦଣ୍ଡ ଦେବାର ପ୍ରତିଜ୍ଞା କରିଥାଏ ଏବଂ ତାହାକୁ ସେ ପରିତ୍ୟାଗ କରେ, ଅର୍ଥାତ୍ ଦଣ୍ଡ ନ ଦିଏ, ତେବେ ତାହା ସଂକ୍ରାନ୍ତରେ ତାହାକୁ କୌଣସି ପ୍ରକାର ପ୍ରଶ୍ନ ଉତ୍ତର କରାଯିବ ନାହିଁ, କିନ୍ତୁ ଅନ୍ୟ ପ୍ରତିଶ୍ରୁତି ଉପରେ ପ୍ରଶ୍ନ କରାଯିବ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଅହଜାବ ଯୁଦ୍ଧର ମୁଁ ଚର୍ଚ୍ଚା କରିବି। ଅହଜାବ ଯୁଦ୍ଧ ଶୱାଲ ମାସ 5 ହିଜରୀରେ ଘଟିଥିଲା। ମୁସଲମାନ ଓ କୁରେଶ ମକ୍କାଙ୍କ ମଧ୍ୟରେ ଏହା ତୃତୀୟ ସବୁଠାରୁ ବଡ଼ ଯୁଦ୍ଧ ଥିଲା। ଏହି ଯୁଦ୍ଧକୁ ଖନ୍ଦକ ଯୁଦ୍ଧ ମଧ୍ୟ କୁହାଯାଏ। ଖନ୍ଦକ ଅର୍ଥ ଗର୍ତ୍ତ, ଗାତ ଖୋଳି ସେଥିରେ ଲୁଚି ରହି ଶତ୍ରୁର ପାଲଟା ଆକ୍ରମଣ କରିବା। କାରଣ କୁରେଶ ଓ ଖୈବରର ୟହୁଦୀବାସୀମାନେ ଅନ୍ୟାନ୍ୟ ଅନେକ ଦଳ କ୍ରମଶଃ ଏକତ୍ରିତ ହୋଇ ମଦିନା ଉପରେ ଚଢ଼ାଉ କରିଥିଲେ। ତେଣୁ ପବିତ୍ର କୁରାନରେ ଅବତୀର୍ଣ୍ଣ ଅନୁଯାୟୀ ଉକ୍ତ ଯୁଦ୍ଧକୁ ଅହଜାବ ଯୁଦ୍ଧ ନାମରେ ନାମିତ କରାଯାଏ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ୟହୁଦୀର ଏକ ସମ୍ପ୍ରଦାୟ ଯାହାର ନାମ ବନୁ ନଜୀର ଥିଲା ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ସେତେବେଳେ ସେହି ୟହୁଦୀମାନଙ୍କର ମାନ୍ୟଗଣ ତଥା ପ୍ରତିଷ୍ଠିତ ସମ୍ମାନିତ ବ୍ୟକ୍ତିମାନେ ମକ୍କା ଅଭିମୁଖେ ବାହାରିଲେ। ସେମାନେ କୁରେଶକୁ ଏକତ୍ରିତ କଲେ ଏବଂ ସେମାନଙ୍କୁ ରସୁଲ କରିମ ସଲ୍ଲଲ୍ଲାହୁ ବିରୁଦ୍ଧରେ ମତାଇଲେ। ସେହି ଲୋକମାନେ କୁରେଶମାନଙ୍କ ସହିତ ଏକ ଚୁକ୍ତି କଲେ ଏବଂ ସମସ୍ତେ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ ଯୁଦ୍ଧ କରିବାକୁ ସହମତି ପ୍ରକାଶ କରିଥିଲେ। ତେଣୁ ସେମାନେ ଏକ ଅବଧିର ପ୍ରତିଶ୍ରୁତି କରିଥିଲେ। ବନୁ ନଜୀର ସେହି ଲୋକମାନେ କୁରେଶମାନଙ୍କ ନିକଟରୁ ବାହାରି ଗତଫାନ ସମ୍ପ୍ରଦାୟ ଓ ସୁଲେ ସମ୍ପ୍ରଦାୟ ନିକଟକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ଚୁକ୍ତି କରିଥିଲେ। ସେଠାରୁ ଚୁକ୍ତି କରିବା ପରେ ପୁନଶ୍ଚ ସେମାନେ କୁରେଶ ନିକଟକୁ ଫେରିଆସିଥିଲେ ଏବଂ ଏକ ବିଶାଳ ସୈନ୍ୟବାହିନୀ ଏକତ୍ରିତ କରିବାରେ ସଫଳ ହୋଇଥିଲେ, ଯାହାର ସଂଖ୍ୟା 4000 ଥିଲା। ବନୁ ସୁଫିଆନ, ଅବୁ ସୁଫିଆନ ବିନ୍ ହରବ ଏମାନଙ୍କର ଅଧିପତି ଥିଲା। ବାଟରେ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଯାଇଥିଲେ ଏବଂ ଶେଷରେ ଏହି ସୈନ୍ୟ ଦଳଟି 10,000ରେ ପରିଣତ ହୋଇଥିଲା। ହୁଜୁର ସଲ୍ଲଲ୍ଲାହୁଙ୍କୁ ଯେତେବେଳେ ଏମାନଙ୍କର ମକ୍କାରୁ ପ୍ରସ୍ଥାନ କରିବାର ସୂଚନା ପ୍ରାପ୍ତ ହେଲା, ସେତେବେଳେ ଆପଣ ସାହାବାମାନଙ୍କୁ ଡକାଇଲେ ଏବଂ ସେମାନଙ୍କ ଠାରୁ ପରାମର୍ଶ ଲୋଡ଼ିଲେ। ପ୍ରତ୍ୟୁତ୍ତରରେ ହଜରତ ସଲମାନ ଫାର୍ସି ରଜିୟଲ୍ଲାହୁ ଏହି ପରାମର୍ଶ ଦେଇଥିଲେ ଯେ ଆମକୁ ଖନ୍ଦକ ଅର୍ଥାତ୍ ଗର୍ତ୍ତ ଖୋଳି ଶତ୍ରୁମାନଙ୍କର ମୁକାବିଲା କରିବା ଉଚିତ। ହୁଜୁର ତାଙ୍କର ଏହି ପରାମର୍ଶକୁ ପସନ୍ଦ କରିଥିଲେ ଏବଂ ମଦିନାର ଉତ୍ତର ଦିଗରେ ଗର୍ତ୍ତ ଖୋଳିବାକୁ ଆଦେଶ ଦେଇଥିଲେ। 3 ଦିନରେ ଜନବସତି ଓ ଉଦ୍ୟାନମାନ, 3 ଦିଗରେ ଜନବସତି ଓ ଉଦ୍ୟାନମାନ ରହିଥିଲା ଏବଂ ଜନବସତି ଓ ଉଦ୍ୟାନ ମଧ୍ୟ ଦେଇ ଶତ୍ରୁପକ୍ଷ ଅତିକ୍ରମ କରିବା ବୋଲି ଆଶଙ୍କା ରହିଥିଲା। ସୁତରାଂ ଉକ୍ତ ଉତ୍ତର ଦିଗରେ ଖନ୍ଦକ ଅର୍ଥାତ୍ ଗର୍ତ୍ତ ଖୋଳି ସହରର ପ୍ରତିରକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 3000 ମୁସଲମାନମାନଙ୍କ ସହିତ ମିଶି ଖନ୍ଦକ ଖୋଳିବା ଆରମ୍ଭ କରିଥିଲେ ଏବଂ ମୁସଲମାନମାନଙ୍କୁ ଏଥିପାଇଁ ଆପଣ ଉତ୍ସାହିତ କରୁଥିଲେ। ମୋଟ 6 ଦିନରେ ଏହି ଗର୍ତ୍ତ ଖନନ କରିବା ସମ୍ପାଦନ ହୋଇଥିଲା, ଶେଷ ହୋଇଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ବସ୍ତ୍ରରେ ମାଟି ବୋହି ନେଇଯାଉଥିଲେ। ଯେତେବେଳେ ଦେଖୁଥିଲେ ଯେ ଟୋକେଇ ମିଳୁନାହିଁ, ସେତେବେଳେ ସେ ଅପେକ୍ଷାରତ ରହୁନଥିଲେ, ବରଂ ନିଜ ବସ୍ତ୍ର ଓହ୍ଲାଇ ସେଥିରେ ମାଟି ବୋହି ନେଇଯାଉଥିଲେ, ଯେପରି ଏହି କାର୍ଯ୍ୟଟି ଶୀଘ୍ର ସମାପ୍ତ ହୋଇଯିବ। ଏହି କାର୍ଯ୍ୟରେ କୌଣସି ମୁସଲମାନ ପଛରେ ରହିନଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁଙ୍କୁ ଯେତେବେଳେ କହିଲି, ଚର୍ଚ୍ଚା କରି ମୁଁ ଆସିଲି ଯେ ଟୋକେଇ ମିଳୁନଥିଲା, ସେତେବେଳେ ସେମାନେ ନିଜ ବସ୍ତ୍ର କାଢ଼ି ମାଟି ବୋହି ନେଇଯାଉଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଓ ଉମର ରଜିୟଲ୍ଲାହୁ ଉଭୟେ କୌଣସି ନା କୌଣସି କାର୍ଯ୍ୟରେ ନିମଜ୍ଜିତ ରହୁଥିଲେ ଏବଂ ଏହି କାର୍ଯ୍ୟ ଅର୍ଥାତ୍ ଗର୍ତ୍ତ ଖୋଳନରେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯୋଗଦାନ ଦେଇଥିଲେ। କେତେକ କହିବା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ କୋଦାଳ ଚଲାଉଥିଲେ ତ କେତେବେଳେ ବେଲଚା ଚଲାଉଥିଲେ ଏବଂ ମାଟି ଟୋକେଇରେ ଭରୁଥିଲେ। ଦିନେ ହୁଜୁର ସଲ୍ଲଲ୍ଲାହୁ ଅକ୍ଳାନ୍ତ ପରିଶ୍ରମ କରିବା ଯୋଗୁଁ କ୍ଳାନ୍ତ ହୋଇପଡ଼ିଲେ, ବସି ପଡ଼ିଲେ ଏବଂ ଆପଣଙ୍କର ଆଖି ଲାଗିଗଲା। ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ମୁଣ୍ଡ ନିକଟରେ ଛିଡ଼ା ହୋଇ ଲୋକମାନଙ୍କୁ ହୁଜୁରଙ୍କ ନିକଟରେ ଅତିକ୍ରମ କରିବାରୁ ବାରଣ କରିଥିଲେ, କାରଣ ଆପଣଙ୍କ ନିଦ୍ରା ଯେପରି ଭଙ୍ଗ ନ ହେଉ। କୁରେଶ ଓ ସେମାନଙ୍କ ସମର୍ଥନରେ 10,000 ସୈନ୍ୟ ଦଳ ମଦିନାର ମୁସଲମାନମାନଙ୍କର ଯେତେବେଳେ ଘେରାଉ କଲେ, ସେତେବେଳେ ଏହି ଘେରାଉ କାଳରେ ହଜରତ ଆବୁ ବକର ରଜିୟଲ୍ଲାହୁ ମୁସଲମାନ ସେନା ଦଳର ଏକ ଦଳର ନେତୃତ୍ୱ ନେଇଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଯେଉଁ ସ୍ଥାନରେ ସୈନ୍ୟ ଦଳର ନେତୃତ୍ୱ ନେଲେ, ସେହି ସ୍ଥାନରେ ଏକ ମସଜିଦ ନିର୍ମାଣ କରାଗଲା, ଯାହାକୁ ମସଜିଦେ ସିଦ୍ଦିକ ବୋଲି କୁହାଯାଉଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଜୀବନୀର ଅବଶିଷ୍ଟାଂଶ ଘଟଣା ଇନଶାଆଲ୍ଲାହ ତାଆଲା ଆଗାମୀ ଖୁତବାରେ ଆଲୋଚନା କରିବି। ବର୍ତ୍ତମାନ ମୁଁ କେତେକ ମୃତକଙ୍କର ଜୀବନୀ ଚର୍ଚ୍ଚା କରିଦେଉଛି। ପ୍ରଥମ ହେଉଛନ୍ତି ସମ୍ମାନନୀୟ ସ୍ୱର୍ଗତା ମୁବାରକା ବେଗମ ସାହେବା। ସେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ସାହାବୀ ମୋହମ୍ମଦ ମୁଖ୍ତାର ଅହମଦ ସାହେବଙ୍କର କୁଳବଧୂ ଥିଲେ। ଜମାତର ସେବା ଅତ୍ୟନ୍ତ ଅଭିରୁଚି ପୂର୍ବକ ସମ୍ପାଦନ କରିଛନ୍ତି। ସେ ନିଜର ଗ୍ରାମସ୍ଥ ଉତ୍ତର ଚକ୍ ଅନେଶୋଦର ସଦର ଲଜନା ଥିଲେ। ନିୟମିତ ରୂପେ ନମାଜ ପାଠ କରିବା, ରୋଜା ରଖିବା ତାଙ୍କର ସୁଗୁଣ ଥିଲା, ବିଶେଷତା ଥିଲା। ସେ ଜଣେ ଦରିଦ୍ର ଓ ଅଭାବୀ ମାନଙ୍କ ପ୍ରତିପାଳକ ଓ ନୈଷ୍ଠିକ ମହିଳା ଥିଲେ। ନିଜର ସମଗ୍ର ଜୀବନ ପିଲାମାନଙ୍କୁ ପବିତ୍ର କୁରାନ ପାଠ କରିବାରେ ଅତିବାହିତ କରିଛନ୍ତି, କୁରାନ ଶିକ୍ଷା ଦେବାରେ ଅତିବାହିତ କରିଛନ୍ତି। ସ୍ୱର୍ଗତା ମୁବାରକା ବେଗମ ସାହେବା ଓସିୟତ କରିଥିଲେ, ମୃତକଙ୍କ ପରିବାରରେ 5 ଜଣ ପୁତ୍ର ଓ 3 ଜଣ ପୁତ୍ରୀ ରହିଛନ୍ତି। ସେରୋଲିୟନର ମୁବଲ୍ଲିଗ ଇନଚାର୍ଜ ଇଫ୍ତିଖାର ଅହମଦ ସାହେବ ଗୋନ୍ଦଲ ସାହେବ ତାଙ୍କର ସୁପୁତ୍ର ଅଟନ୍ତି। ସେହିପରି ସେ ଫୱାଦ ଅହମଦ ସାହେବଙ୍କର ଦାଦି ମଧ୍ୟ ଅଟନ୍ତି। ତାଙ୍କ ବଂଶରେ ଅନେକ ନାତି ନାତୁଣୀ, ନାତି ମୁବଲ୍ଲିଗ ତଥା ୱକଫେ ଜିନ୍ଦଗି ଭାବରେ ଜମାତର ସେବା ସମ୍ପାଦନ କରୁଛନ୍ତି। ଆଲ୍ଲାହ ତାଆଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କ ସନ୍ତାନମାନଙ୍କ ପକ୍ଷରେ ତାଙ୍କ ଦୁଆଗୁଡ଼ିକୁ ସ୍ୱୀକାର କରନ୍ତୁ। ଦ୍ୱିତୀୟ ଚର୍ଚ୍ଚା ହେଉଛି ସମ୍ମାନନୀୟ ସ୍ୱର୍ଗତ ମୀର ଅବଦୁଲ ୱହିଦ ସାହେବଙ୍କର। ଚଳିତ ଜାନୁଆରୀ ମାସ 12 ତାରିଖ ଦିନ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ଘଟିଥିଲା। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ମୃତକ ମୃତ୍ୟୁ ବେଳେ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ତାଙ୍କର ବଂଶରେ ଅହମଦିୟତର ପ୍ରବିଷ୍ଟ ତାଙ୍କର ଦଦାଙ୍କ ଦଦା ମୀର ଅହମଦ ଦୀନ ସାହେବଙ୍କ ମାଧ୍ୟମରେ ହୋଇଥିଲା। ତାଙ୍କର ଦଦାଙ୍କ ଦଦା ହଜରତ ଖଲିଫତୁଲ ମସିହଙ୍କ କାଳରେ 1911 ମସିହାରେ ଅହମଦିୟତ ସ୍ୱୀକାର କରିଥିଲେ। ସେ ନିଜ ବଂଶରେ ଏକାକୀ ଅହମଦୀ ଥିଲେ। ସେହିପରି ତାଙ୍କ ଅଜାଙ୍କ ବଂଶରେ ଅହମଦିୟତ ହଜରତ ଶେଖୁଲ୍ଲା ବଖ୍ଶ ସାହେବ ଅଫ ବନୋକେଙ୍କ ମାଧ୍ୟମରେ ଅହମଦିୟତ ପ୍ରବେଶ କରିଥିଲା। ଅବଦୁଲ ୱହିଦ ସାହେବଙ୍କ ଦଦାଙ୍କ ନାମ ଅବଦୁଲ କରିମ ସାହେବ ଅଟେ। ତାଙ୍କର ଦଦା ତବଲିଗ କରିବାରେ ବେଶ ରୁଚି ରଖୁଥିଲେ। ପେଶାୱରରେ ତାଙ୍କ ଦଦା ମୌଲଭୀ ଅବଦୁଲ କରିମ ନାମରେ ଖ୍ୟାତ ଥିଲେ, ସୁପ୍ରସିଦ୍ଧ ଥିଲେ। ବ୍ୟକ୍ତିଗତ ଅଧ୍ୟୟନରେ ରୁଚି ରଖୁଥିଲେ। ବ୍ୟକ୍ତିଗତ ଭାବରେ ସେ ଅଧ୍ୟୟନ କରିବାରେ ରୁଚି ରଖୁଥିଲେ। ସେ ନିଜର ବ୍ୟକ୍ତିଗତ ପାଠାଗାର ମଧ୍ୟ ସ୍ଥାପନ କରିଥିଲେ। 1974 ମସିହାରେ ହଜରତ ଖଲିଫତୁଲ ମସିହ ସାଲିସ ରଜିୟଲ୍ଲାହୁଙ୍କ ନେତୃତ୍ୱରେ ଯେତେବେଳେ ଆସେମ୍ବଲିରେ ଅହମଦିଆ ପ୍ରତିନିଧି ମଣ୍ଡଳ ଉପସ୍ଥିତ ହୋଇଥିଲା, ସେତେବେଳେ ଅନେକ ଦୁର୍ଲଭ ପୁସ୍ତକର ଆବଶ୍ୟକତା ଜମାତକୁ ପଡ଼ିଥିଲା। ତେଣୁ ସେ ପରିପ୍ରେକ୍ଷୀରେ ଏହି ଦୁର୍ଲଭ୍ୟ ପୁସ୍ତକ ଗୁଡ଼ିକ ସ୍ୱର୍ଗତଙ୍କ ପାଠାଗାରରୁ ମିଳିଥିଲା। ଏହି ବର୍ଣ୍ଣନାଟି ତାଙ୍କର ଭିଣୋଇ ବର୍ଣ୍ଣନା କରନ୍ତି। 2020 ମସିହା ସେପ୍ଟେମ୍ବର ମାସ 9 ତାରିଖ ଦିନ ତହିନେ ରିସାଲତର ମିଥ୍ୟାରୋପ ଲଗାଇ ତାଙ୍କୁ 295 ଗ ଧାରା ଅନ୍ତର୍ଗତ ମୀର ଅବଦୁଲ ୱହିଦ ସାହେବଙ୍କ ଘରକୁ ମୁସଲମାନମାନେ ଘେରାଉ କରିନେଇଥିଲେ ଏବଂ ପୋଲିସ ତାଙ୍କର ପରିବାର ବର୍ଗଙ୍କୁ କୌଣସି ମତେ ସେଠାରୁ ବାହାର କରି ରାଉଲପିଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। କିଛି ଦିନ ଗଲା ପରେ ରାଉଲପିଣ୍ଡିରୁ ହିଁ ତାଙ୍କ ରାତ୍ର ସମୟରେ ତାଙ୍କ ଘରେ ପୁଲିସ ଚଢ଼ାଉ କରି ତାଙ୍କ ସୁପୁତ୍ର ଅବଦୁଲ ମଜିଦ ସାହେବଙ୍କୁ ଗିରଫ କରି ନେଇଥିଲା। ଆଲ୍ଲାହ ତାଲା ମୀର ଅବଦୁଲ ୱହିଦ ସାହେବଙ୍କୁ ଦୁଇଟି ପୁତ୍ର ଓ ଗୋଟିଏ କନ୍ୟା ସନ୍ତାନ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ପୁତ୍ରଙ୍କର ମୁଁ ବର୍ତ୍ତମାନ ଚର୍ଚ୍ଚା କଲି, ଅର୍ଥାତ୍ ଅବଦୁଲ ମଜିଦ ସାହେବ, ସେ ଅସିରେ ରାହେ ମୌଲା ଥିଲେ, ଅର୍ଥାତ୍ ଆଲ୍ଲାହଙ୍କ ମାର୍ଗରେ କାରାବରଣ ଭୋଗ କରିଥିଲେ। ଜେଲରେ ବନ୍ଦୀ ଥିବା ଅବସ୍ଥାରେ ସେ ନିଜର ପିତାଶ୍ରୀଙ୍କୁ ହରାଇଥିଲେ। ତେଣୁ ଏଥିରେ ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ। ପିତାଙ୍କ ଜନାଜାରେ ମଧ୍ୟ ସାମିଲ ହୋଇପାରିନଥିଲେ। ଆଲ୍ଲାହ ତାଲା ସ୍ୱର୍ଗତ ୱହିଦ ସାହେବଙ୍କ ବୈକୁଣ୍ଠରେ ସ୍ତର ଉନ୍ନୀତ କରନ୍ତୁ ଏବଂ ମୃତକଙ୍କ ପରିବାରଜନଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ତାଙ୍କର ସୁପୁତ୍ର ଯାହାଙ୍କୁ 20 ବର୍ଷ ହୋଇଛି, ବର୍ତ୍ତମାନ ସେ ବନ୍ଦୀ ରହିଛନ୍ତି। ଆଲ୍ଲାହ ତାଲା ତାଙ୍କୁ କାରାମୁକ୍ତ କରନ୍ତୁ ଏବଂ ଏଥିପାଇଁ ସମସ୍ତ ମାର୍ଗ ସୁଗମ କରିଦିଅନ୍ତୁ। ଆମିନ। ତୃତୀୟ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ସୈୟଦ ୱକାର ଅହମଦ ସାହେବଙ୍କର। ସେ ଆମେରିକାରେ ରହୁଥିଲେ। ଚଳିତ ମାସ 17 ତାରିଖ ଦିନ 58 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଇନ୍ନା ଲିଲ୍ଲାହି ୱ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ପତ୍ନୀ ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କର ପୌତ୍ରୀ ଓ ସୁପୁତ୍ରୀ ହଜରତ ମିର୍ଜା ଶରୀଫ ଅହମଦ ସାହେବଙ୍କର ପୁତ୍ରୀ ଥିଲେ। ଏହି ଦୃଷ୍ଟିରୁ ବିଚାର କଲେ ହଜରତ ମସିହ ମଉଦ ଅଲାଇହିସଲାତୁ ୱସଲାମଙ୍କ ବଂଶ ସହିତ ତାଙ୍କର ସମ୍ପର୍କ ରହିଛି। ତାଙ୍କର ବିବାହ ଶାହ ସାହେବଙ୍କ ସହିତ ହୋଇଥିଲା। ତାଙ୍କର ପତ୍ନୀ ସାଜିଆ ଖାନ ସାହେବ କୁହନ୍ତି, ହଜରତ ଖଲିଫତୁଲ ମସିହ ରାବେ ମୋତେ ରିଶ୍ତା ସମ୍ପର୍କରେ ଦୁଆ କରିବା ପାଇଁ କହିଥିଲେ। ଅତଏବ ଦୁଆ ପରେ ମୁଁ ଯେତେବେଳେ ସହମତି ପ୍ରକାଶ କଲି, ସେତେବେଳେ ଖଲିଫତୁଲ ମସିହ ରାବେ ଏହି ରିଶ୍ତାକୁ, ନିର୍ବନ୍ଧକୁ ସ୍ୱୀକାର କରିନେଲେ। ତାଙ୍କ ପତ୍ନୀ ଆହୁରି କୁହନ୍ତି ଯେ ୱକାର ସାହେବ 33 ବର୍ଷ ବୈବାହିକ ଜୀବନ କାଳ ମଧ୍ୟରେ ମୋର ଆଙ୍ଗୁଠି ଧରି ମୋତେ ଚାଲିବା ଶିଖାଇଛନ୍ତି। ସେ ମୋର ପ୍ରତ୍ୟେକ ଆବଶ୍ୟକତା, ପ୍ରତ୍ୟେକ ଅଭିଳାଷର ଯତ୍ନ ନେଉଥିଲେ। ଜଣେ ଅସାଧାରଣ ପିତା ଥିଲେ। ସେ ନିଜ ପାଇଁ କେବେ କିଛି କରିନାହାନ୍ତି। ଜଣେ ସରଳ ନିଷ୍କପଟ ବ୍ୟକ୍ତି ଥିଲେ। ନିଜର କୌଣସି ଅଭିଳାଷା ତାଙ୍କର ନଥିଲା। ଯଦି ବି କୌଣସି ଅଭିଳାଷା ଥିଲା, ତେବେ ନିଜର ଅଭିଳାଷାକୁ ପରିବାର ବର୍ଗଙ୍କ ପାଇଁ ଉତ୍ସର୍ଗ କରିଦେଉଥିଲେ। ମୋ ପାଇଁ ସବୁଠୁ ସୁନ୍ଦର ସରସ ଦିନ ସେହି ଦିନଟି ଥିଲା, ଯେଉଁଦିନ ସେ କୌଣସି ଏକ ବ୍ୟକ୍ତିକୁ କହିଲେ, ମୁଁ ମସଜିଦ୍ ଯାଉଛି ଏବଂ ନିଜର ଶପଥ ପାଠକୁ ପୁନରାବୃତ୍ତି କରୁଛି। ମୋ ପାଇଁ ଏହି ଶପଥକୁ ଅକ୍ଷରେ ଅକ୍ଷରେ ପାଳନ କରିବା ବ୍ୟତୀତ ଅନ୍ୟ କୌଣସି ଅର୍ଥ ନାହିଁ। ଏହି ଶପଥ ସକାଶେ ମୁଁ ପ୍ରତ୍ୟେକ ବସ୍ତୁକୁ ପରିତ୍ୟାଗ କରିଦେଇପାରିବି। ଏହା କେବଳ ତୁଣ୍ଡରୁ ଉଚ୍ଚାରିତ ବାକ୍ୟ ନୁହେଁ, ବରଂ ମୁଁ ଅବଲୋକନ କରିଛି ଏବଂ ମୁଁ ଜାଣିଛି ଯେ ମୋର କୋଠରୀ ପରୀକ୍ଷା ସମୟ ଆସିଛି, ମୁଁ ତହିଁରେ ଉତ୍ତୀର୍ଣ୍ଣ ହୋଇଯାଏ। ଅର୍ଥାତ୍ ଧର୍ମକୁ ସଂସାର ଉପରେ ପ୍ରାଧାନ୍ୟ ଦେବାର ଶପଥକୁ ସେ ଅକ୍ଷରେ ଅକ୍ଷରେ ପୂରଣ କରୁଥିଲେ। ଏହି ଶପଥକୁ ହିଁ ସେ ପ୍ରକୃତ ଅର୍ଥରେ ପାଳନ କରିଛନ୍ତି। ଏଥିସକାଶେ କୌଣସି ପରିଜନଙ୍କୁ ମଧ୍ୟ ଖାତିର କରିନଥିଲେ। ଖିଲାଫତର ଆଜ୍ଞା ପାଳନ ଠାରୁ କେବେ ବାହାରକୁ ପାଦ ରଖିନଥିଲେ। କଦାପି ତାଙ୍କର ଅବମାନନା କରିନାହାନ୍ତି। ସ୍ୱର୍ଗତଙ୍କ ପତ୍ନୀ କୁହନ୍ତି, ଯେତେବେଳେ ଖଲିଫାଙ୍କର କୌଣସି କଥା ସେ ବୁଝିପାରୁନଥିଲେ, ତେବେ ସେ ସେଥିପ୍ରତି କହୁଥିଲେ, ଆମର କାମ ହେଲା ଆଜ୍ଞା ପାଳନ କରିବା, ତେବେ ତାହା ବୁଝା ପଡ଼ୁ ଅବା ନ ପଡ଼ୁ। ପ୍ରତ୍ୟେକ ସମୟରେ ଏହି କୃତଜ୍ଞତାମୂଳକ ଭାବ ପରିପ୍ରକାଶ କରୁଥିଲେ। ଆର୍ଥିକ ବଳିଦାନରେ କେବେ ହେଲେ ହେଳା କରୁନଥିଲେ। ସୁପୁତ୍ର ଆୟୁଷ୍ମାନ ସୈୟଦ ଆଦିଲ ଅହମଦ ସାହେବ କାନାଡାର ଜାମିଆ ଅହମଦିଆରୁ ସ୍ନାତକୋତ୍ତର ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ମୁବଲ୍ଲିଗ ଭାବରେ ସେବା ସମ୍ପାଦନ କରୁଛନ୍ତି। ସେ କୁହନ୍ତି, ଆଲ୍ଲାହ ତାଲାଙ୍କ କୃପାରୁ ମୋ ପିତା ଜଣେ ସରଳ, ନିଷ୍କପଟ, ନିଷ୍ଠାପର ବ୍ୟକ୍ତି ଥିଲେ। ନିଜ ପାଇଁ କେବେ ବି କୌଣସି କାର୍ଯ୍ୟ କରୁନଥିଲେ। ସର୍ବଦା ସମସ୍ତ ସନ୍ତାନମାନଙ୍କର ଓ ମାତାଙ୍କ ପାଇଁ ଯତ୍ନବାନ ରହୁଥିଲେ। ତାଙ୍କ ଆବଶ୍ୟକତା ପୂରଣ କରିବା ପ୍ରତି ଚେଷ୍ଟାରତ ରହୁଥିଲେ, ପ୍ରୟାସରତ ରହୁଥିଲେ ଏବଂ ନିଜ କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଉଥିଲେ। ବରଂ ଅନେକ ଥର ତାଙ୍କୁ ସ୍ମରଣ କରାଇବାକୁ ପଡ଼ୁଥିଲା ଯେ ପିତା ଶ୍ରୀ, ଆପଣଙ୍କ ନିଜ ପାଇଁ ମଧ୍ୟ ଏଇ ଜିନିଷ କିଣନ୍ତୁ, ଖରିଦ କରନ୍ତୁ, ଖର୍ଚ୍ଚ କରନ୍ତୁ। ସେ ମୁବଲ୍ଲିଗ ଓ ଜମାତର କର୍ମକର୍ତ୍ତାମାନଙ୍କର ବହୁତ ସମ୍ମାନ ଆଦର କରୁଥିଲେ।
ତାଙ୍କର ଶ୍ୱଶୁର ମେହମୁଦ ଅହମଦ ଖାନ ସାହେବ, ଯିଏକି ହଜରତ ମିର୍ଜା ବଶୀର ଅହମଦ ସାହେବଙ୍କର ନାତି ଥିଲେ, ହଜରତ ନୱାବ ମୁବାରକା ବେଗମ ସାହେବଙ୍କର ନାତି ଥିଲେ, ସେ ଉଲ୍ଲେଖ କରନ୍ତି, ୱକାର ତାଙ୍କର ଜ୍ୱାଇଁ ଜଣେ ଉତ୍ତମ ଚରିତ୍ରବତ୍ତା ସମ୍ପନ୍ନ ବ୍ୟକ୍ତି ଓ ଅତିଥିପ୍ରିୟ ବ୍ୟକ୍ତି ଥିଲେ। ସେ କୁହନ୍ତି, ଆମ ଘରକୁ ଯେତେ ଜଣ ଅତିଥି ଆସନ୍ତୁ ନା କାହିଁକି, ତାଙ୍କର ସେବା ସତ୍କାର କରିବାରେ ସେ କଦାପି ଅବହେଳା ପ୍ରଦର୍ଶନ କରୁନଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ମୋର ମନେ ଅଛି ଯେ ନିଜର ପୁତ୍ର ଓ ଆଦିଲର ଯତ୍ନ ନେବାରେ ଯେଉଁ ହେଳା ହୋଇଥିଲା, ମୁଁ ତାହାକୁ ବାରମ୍ବାର ଅଟକାଉଥିଲି। କିନ୍ତୁ ଆଦିଲ ଯେତେବେଳେ ୱକ୍ଫ କଲା, ସେତେବେଳେ ୱକାର ସାହେବଙ୍କର ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା ଓ ପରବର୍ତ୍ତୀ ସମୟରେ ଏହି ବାଳକ ସମସ୍ତଙ୍କ ଠାରୁ ନିକଟବର୍ତ୍ତୀ ହୋଇଗଲା ଓ ତାହାକୁ ବହୁତ ସମ୍ମାନ ପ୍ରଦର୍ଶନ କରୁଥିଲା। ଅବୁଧାବିର ପୂର୍ବତନ ଅମୀର ମୁନିର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ୱକାର ସାହେବଙ୍କ ସହିତ ଅବୁଧାବିରେ ଚାକିରି କରିଥିଲି। ସେହି ଅବଧି ମଧ୍ୟରେ ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ସେ ବ୍ୟାଙ୍କରେ ଜଣେ ପ୍ରଫେସନାଲ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ। ସ୍ୱଭାବରେ ତାଙ୍କର ସରଳତା, ମେଳାପି ଆଦି ଗୁଣ ଠୁଳ ରହିଥିଲା। ଜମାତ ସହିତ ତାଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଖିଲାଫତ ପାଇଁ ସୀମା ବହିର୍ଭୂତ ପ୍ରେମ ଓ ଆଜ୍ଞା ପାଳନ ପରିପୂର୍ଣ୍ଣ ରହିଥିଲା। ଆମେରିକା ଯିବା ପର୍ଯ୍ୟନ୍ତ ନିଜର ବାସସ୍ଥାନକୁ ଜମାତର ଆବଶ୍ୟକତା ସକାଶେ ଅତ୍ୟନ୍ତ ଆନନ୍ଦର ସହକାରେ ଉପସ୍ଥାପିତ କରିଦେଉଥିଲେ। ଅର୍ଥାତ୍ ଜୁମ୍ମା ଓ ଇସ୍ତେମା ଆଦି କାର୍ଯ୍ୟରେ ବ୍ୟବହୃତ କରିବା ପାଇଁ ସେ ଛାଡ଼ି ଦେଉଥିଲେ। ଜମାତର ଅଡିଟର ଭାବରେ ମଧ୍ୟ ସେ ସେବା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେହିପରି ସୈୟଦ ହାସିମ ଆକବର ସାହେବ ଉଲ୍ଲେଖ କରିଛନ୍ତି, ମୁଁ ତାଙ୍କ ସହିତ କାର୍ଯ୍ୟ କଲାବେଳେ ତାଙ୍କୁ ସର୍ବଦା ଜଣେ ମେଳାପି ଓ ସ୍ୱଭାବୀ ବ୍ୟକ୍ତି ଓ ମାନବବାଦୀ ସେବକ ରୂପେ ପାଇଛି। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଓ ତାଙ୍କର ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ସ୍ୱର୍ଗତଙ୍କ ଦୁଆ ତାଙ୍କ ସନ୍ତାନମାନଙ୍କ ପକ୍ଷରେ ସ୍ୱୀକାର କରନ୍ତୁ ଆଲ୍ଲାହ ତାଲା। ଏହି ସମସ୍ତ ମୃତକମାନଙ୍କର ଜନାଜା ଗାଏବ ମୁଁ ନମାଜ ଜୁମ୍ମା ପରେ ପଢ଼ାଇବି ଇନଶା ଆଲ୍ଲାହ ତାଲା।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.